ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଜର ସରକାର ଗଠନ କରିବା, ଏକାକୀ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାର 100 ଦିନ ପୂରଣ ହୋଇସାରିଛି ଏବଂ ଯେଉଁଭଳି ଭାବେ ଓଡ଼ିଶାର ଅଭିବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଥିଲା, ସେହି କ୍ରମରେ ସରକାର କାମ କରିଛନ୍ତି। ଆଜି ଏହାର ଉପଲବ୍ଧି ବଖାଣିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଆଧାର ସେ ସାମ୍ନାକୁ ଆଣିଛନ୍ତି, ଏମ୍ଏସ୍ପି ଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା, ମନ୍ଦିରର ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି କର୍ପସ୍ ଫଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ଆଧାରରେ ସରକାର ତାଙ୍କ ଉପଲବ୍ଧି ବଖାଣିଛନ୍ତି। ଏବଂ ଏହି କ୍ରମରେ ଯଦି ବୁଝିବା, ସରକାର ଅନ୍ତତଃ ଗୋଟିଏ ଯେଉଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଥିଲେ 100 ଦିନର, ତାକୁ ସେ ଆଚିଭ୍ କରିଛନ୍ତି, ଅର୍ଥାତ୍ ପୂରଣ କରିଛନ୍ତି ବା ଲକ୍ଷ୍ୟ ହାସଲ କରିଛନ୍ତି। ଏ ପ୍ରକାର ଉପଲବ୍ଧି ସରକାରୀ ସ୍ତରରେ ସାମ୍ନାକୁ ଆସିଛି, ଯାହାକୁ ବିରୋଧୀ ମଧ୍ୟ ଟିକେ ଭିନ୍ନ ଢଙ୍ଗରେ ତର୍ଜମା କରିଛନ୍ତି ଯେ ସରକାର ଯାହା କହିଥିଲେ ସେହି ହିସାବରେ କରିନାହାନ୍ତି ବା ସରକାର ଯେଉଁ ଉପଲବ୍ଧି ଆଣିବା କଥା ସେଇଭଳି ଉପଲବ୍ଧି ଆଣିନାହାନ୍ତି। ଏହି କଥାକୁ ଆଧାର କରିକି ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି 100 ଦିନରେ ସରକାର। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟି ମୁଖପାତ୍ର, ମ୍ୟାଡାମ ଜୟଶ୍ରୀ ପାତ୍ର, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ନାରାୟଣ ଜେନା, ବିଜୁ ଜନତା ଦଳର ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ଆଧାରକୁ ଯଦି ଦେଖିବା, 100 ଦିନରେ ସରକାର ପହଞ୍ଚି ସାରିବା ପରେ ସରକାର ଯେଉଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଥିଲେ, ଯେଉଁ ଆଧାରରେ ଲକ୍ଷ୍ୟ ପୂରଣ ହେବ ବୋଲି ସରକାର ସ୍ଥିର କରିଥିଲେ, ସେହି ଅନୁଯାୟୀ ସରକାରଙ୍କର ଉପଲବ୍ଧି ହେଇଛି। ଏ ପ୍ରକାର ଗୋଟେ ଆତ୍ମବିଶ୍ୱାସ ଜାହିର କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକଥା କହିଛନ୍ତି। ତେଣୁ ପ୍ରାଥମିକ ଭାବେ ଆମେ ଟିକେ ବିରୋଧୀ ଦଳଙ୍କ ଠାରୁ ଆରମ୍ଭ କରିବା ପ୍ରତିକ୍ରିୟା, ଖୁବ୍ ସଂକ୍ଷିପ୍ତ ପ୍ରତିକ୍ରିୟା ଯେ ସରକାରଙ୍କ ଏ 100 ଦିନର ଉପଲବ୍ଧିକୁ ସେମାନେ କେଉଁ ଢଙ୍ଗରେ ତର୍ଜମା କରୁଛନ୍ତି। ଶ୍ରୀଯୁକ୍ତ ନାରାୟଣ ଜେନା, ଆପଣ ପ୍ରାଥମିକ ଭାବେ ଆରମ୍ଭ କରନ୍ତୁ, କ'ଣ ଦେଖୁଛନ୍ତି 100 ଦିନର ଏ ଉପଲବ୍ଧିକୁ?
ଆଜ୍ଞା ଦେଖନ୍ତୁ, 100 ଦିନର ଆଜ୍ଞା, 100 ଦିନର ଉପଲବ୍ଧି ଆଜି ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କର ସବୁଯାଏ ବଡ଼ ଉପଲବ୍ଧି ହେଲା ସୁଭଦ୍ରା ଯୋଜନା।
ସର୍ଟରେ ଟିକେ କହିବେ।
ଏବଂ ସୁଭଦ୍ରା ଯୋଜନାରେ ସିଏ ଯାହା କହିଥିଲେ ପୁରାପୁରି ତା ବିପରୀତ କାମ କରିଛନ୍ତି।
ଆଚ୍ଛା, କ'ଣ ବିପରୀତ?
ସିଏ କହିଥିଲେ ଆଜ୍ଞା, ମୁଁ କହିଥିଲେ ତାଙ୍କର ଏଇଟା 21 ମ୍ୟାନିଫେଷ୍ଟ ପ୍ରମିଜ ଥିଲା। ସେ କହିଥିଲେ ଯେ will launch the Subhadra Yojana under which every woman will receive cash voucher of 50,000 which can be encashed over 2 years. ଅର୍ଥାତ୍ ପ୍ରତ୍ୟେକ ମହିଳାକୁ ସିଏ ଦେବେ 50,000 ଟଙ୍କା ଭାଉଚର ଏବଂ 2 ବର୍ଷ ସେ ତାକୁ ଏନକ୍ୟାଶ କରିବେ। ବର୍ତ୍ତମାନ ସିଏ ଯୋଉ କଥା କହିଥିଲେ ସେ କଥା ସିଏ କଲେ ନାହିଁ। ଏହା ପ୍ରତ୍ୟେକ ମହିଳାକୁ ମିଛ ଏବଂ ପ୍ରତାରଣା କହିକିରି ସେ ଭୋଟକୁ ଆସିଥିଲେ ଏବଂ ଯୋଉ କଥା 2 ବର୍ଷରେ କହିଥିଲେ ତାକୁ 5 ବର୍ଷରେ 10-10 ହଜାର କରି 5 ବର୍ଷରେ ଦେବେ ବୋଲି କଥା କହିଲେ। ତେଣୁ ଇଏ ଗୋଟେ ମିଛ ଏବଂ ପ୍ରବଞ୍ଚନାର ସରକାର। ଏବଂ
ଠିକ ଅଛି ମ୍ୟାଡାମ ଜୟଶ୍ରୀ ପାତ୍ର।
ଦେଖନ୍ତୁ, ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, 100 ଦିନର ମୋହନ ସରକାରର ସବୁ ସମୟରେ ଅସ୍ଥିରତା, ଅନିର୍ଣ୍ଣାୟକ, ଅପରିପକ୍ୱତାର ପରିଚୟ ଦେଇଛି।
କିଛି ଉଦାହରଣ ରଖିପାରିବେ?
ନିଶ୍ଚିତ ଭାବେ ରଖିବି। ତାପରେ ମୁଁ କହିବି, ମୁଁ କିଛିଟା କଥା କହିଦିଏ, ତାର ତାପରେ ଡବଲ ଇଞ୍ଜିନ ନାଇଁ, ମୁଁ କହିଦିଏ, ସେ ଦୁଇ ତିନିଟାର କଥାର ଏକ୍ସାମ୍ପଲ ରହିଯିବ।
ସର୍ଟରେ ରଖନ୍ତୁ, ଆସିବା ବ୍ୟାପକ ଭାବେ ଆମେ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା।
ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଇଛି। ତାଙ୍କର ବିଜେପି ସଂକଳ୍ପ ପତ୍ରର 21ଟି ପ୍ରତିଶ୍ରୁତି ପ୍ରତାରଣା ହେଇଛି। କ'ଣ କହିବି, ମୁଁ ସେଇ ପୁରୀ ମାଟିରୁ ଆରମ୍ଭ କରିବି, ଯୋଉ ମାଟିରେ ସେମାନେ ଆଜି ଯାତ୍ରା କରୁଥିଲେ। ମୁଁ ୟାକୁ ଯାତ୍ରା ହିଁ କହିବି। କାହିଁକି କହିବି? କାହିଁକି ଶୁଣନ୍ତୁ, ଚାରି ଦ୍ୱାର ଖୋଲିବା କଥା କହିଲେ, ବର୍ତ୍ତମାନ ତିନି ଦ୍ୱାର ବନ୍ଦ ପଡ଼ିଛି। ଶୃଙ୍ଖଳିତ ଦର୍ଶନ, ଚାରି ଦ୍ୱାର ସହିତ ଶୃଙ୍ଖଳିତ ଦର୍ଶନ ଫେଲ। ତାପରେ ରତ୍ନଭଣ୍ଡାର ଗଣତି ମଣତି ମରାମତି, ରତ୍ନକୁ କାଢି ଆଣି ବାହାରେ ପକେଇଦେଲେ, କ'ଣ ହେଲା, କୁଆଡେ ଗଲା? ତାପରେ ରତ୍ନଭଣ୍ଡାର ବିଷୟରେ କହିଲେ କି ମୁଣ୍ଡରେ ରହିବ, ତୁଣ୍ଡକୁ ଆସିବ ନାହିଁ, ଫେଲ। ତାପରେ ଆପଣ ଦେଖିବେ ରଘୁବର ଦାସ କମିଶନ ରିପୋର୍ଟ କଥା କୁହାଯାଇଥିଲା ସାର୍ବଜନୀନ କରାଯିବ, ଦୁଇଟି ପର୍ଯ୍ୟାୟର ବିଧାନସଭା ସରିଲାଣି, କରିନାହାନ୍ତି, ଠକିଲେ, ଫେଲ। ତାପରେ ରଥଯାତ୍ରାରେ ବଡ଼ ଠାକୁର ମୁହଁ ମାଡ଼ି ପଡ଼ିଗଲେ, ତାର ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ, ଫେଲ। ତାପରେ ରଥଯାତ୍ରା ସମୟରେ ମାନେ ଏ ଓଡ଼ିଆ ପୁଅଙ୍କୁ ଅଣ ଓଡ଼ିଆ ମାଡ଼ ଦେଲେ, ରାଜ୍ୟପାଳ ତଦନ୍ତ କରୁଛନ୍ତି କହିକିରି ତା ରିପୋର୍ଟ ଆସିନି, ଫେଲ। ତାପରେ ଆପଣ ଦେଖିବେ ନିଶାମୁକ୍ତ ଓଡ଼ିଶା କରିବେ, ତାଙ୍କ ମ୍ୟାନିଫେଷ୍ଟୋରେ ଥିଲା ନିଶାମୁକ୍ତ ଓଡ଼ିଶା କହି ବେଳାଭୂମିରେ, ଯୋଉଟାକୁ ଆମେ ଓଡ଼ିଶାର ଗଙ୍ଗା କହୁ, ସେଇ ଜାଗାରେ ନଦୀ ପଠାରେ ତମେ କରିବ ମଦ କୁଟୀର, ତାକୁ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ କଠୋର ସମାଲୋଚନା କଲେ, ଏମିତିକି କହିଲେ 150 ବୋତଲ ଦାରୁ ପିଆଇ ଦିଅ ଏ ମୋହନ ସରକାରକୁ। ୟାଠୁ ବଡ଼ ଫେଲ୍ ଆଉ କ'ଣ ହେଇପାରେ ଏଇ ମାଟିରେ?
ଆଚ୍ଛା,
ସେଇ ମାଟିରେ କରୁଛନ୍ତି ଯୋଉ ମାଟିରେ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କୁ ଫେଲ୍ ହିଁ କହିଛନ୍ତି। ତାହେଲେ ଆପଣ ମୋତେ କୁହନ୍ତୁ, ଆହୁରି ବି ଲିଷ୍ଟ ଅଛି, ମୁଁ ସେକେଣ୍ଡ ପର୍ଯ୍ୟାୟରେ ଆପଣଙ୍କୁ ଦେବି।
ଓକେ, ଆସିବା। ଶ୍ରୀଯୁକ୍ତ ସଞ୍ଜୟ ରଥ, ଆମେ ଯଦି ପଏଣ୍ଟ ଟୁ ପଏଣ୍ଟ ଆଲୋଚନାକୁ ଆସିବା, ପ୍ରଥମ କଥା ବିଜୁ ଜନତା ଦଳ କହୁଛି ଯେ 2 ବର୍ଷରେ 50,000 ଟଙ୍କା, ସେଇ 50,000 ଟଙ୍କା 5 ବର୍ଷ।
ଏଟା ବିଜୁ ଜନତା ଦଳ କହୁନି ଆଜ୍ଞା, ତାଙ୍କ ମ୍ୟାନିଫେଷ୍ଟୋ କହୁଛି, ଏଟା ତାଙ୍କ।
ଠିକ ଅଛି, ତାଙ୍କ ମ୍ୟାନିଫେଷ୍ଟୋକୁ ତ ଆପଣ ଦେଖାଉଛନ୍ତି, ବିଜୁ ଜନତା ଦଳ ତ ତାଙ୍କ ମ୍ୟାନିଫେଷ୍ଟୋ ପ୍ରସ୍ତୁତ କରିନଥିଲା, ମ୍ୟାନିଫେଷ୍ଟୋର ଆଧାରକୁ ଆପଣ ରଖୁଛନ୍ତି। 2 ବର୍ଷରେ 50,000 ଟଙ୍କା, ତାକୁ 5 ବର୍ଷକୁ ଆପଣ ନେଉଛନ୍ତି। ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମ୍ୟାଡ଼ାମ ଜୟଶ୍ରୀ ପାତ୍ର କହିଲେ, ଫେଲ୍ ପରେ ଫେଲ୍ କେତେ ସଂଖ୍ୟା ଗଣେଇଥିଲେ, ଆପଣ ଟିକେ ଉତ୍ତର ରଖନ୍ତୁ।
ନାଇଁ, ମୁଁ ଆଜି ଗୋଟେ ବହୁତ ଯେହେତୁ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଐତିହାସିକ ସରକାର, ସିଏ ସରକାରର ସଫଳତା ନିଶ୍ଚିତ ଭାବରେ ଆଲୋଚନା କରିବି। ତା ପୂର୍ବରୁ ଯେଉଁ ବନ୍ଧୁ ବିଜେପି ବିଜେଡ଼ିର ଏବଂ କଂଗ୍ରେସର ଯେଉଁ ବନ୍ଧୁ କହିଲେ, ସେମାନେ ନିଜର ମାନସିକତା ଏବଂ ଅବଚେତନ ମନରେ ଯେଉଁ କଥା ଅଛି, କଂଗ୍ରେସ ବନ୍ଧୁ କହିଲେ ଅନିଶ୍ଚିତତା, ଅନିୟମିତତା, ଏସବୁ ଜିନିଷ କହିଲେ। କଂଗ୍ରେସର ସଭାପତି କୌଣସି କମିଟି ନାହିଁ, ତେଣୁ ଅନିଶ୍ଚିତତା କେଉଁ ଦଳରେ ଅଛି ସେଟା କଂଗ୍ରେସ ବନ୍ଧୁ ଜାଣନ୍ତି।
ଆଚ୍ଛା,
ଏବଂ ବିଜେଡ଼ି ବନ୍ଧୁ ଯେଉଁ କହିଲେ ଯେ ଆପଣଙ୍କର କ'ଣ, ଆପଣଙ୍କର 2 ବର୍ଷରେ କହିଥିଲେ, କାହିଁ 5 ବର୍ଷରେ ଦେଲେ? ଆରେ ତମେ 5 ବର୍ଷରେ କହିଥିଲ, 24 ବର୍ଷ ଶାସନ କଲ ଭୂତେଇକିରି। ଆପଣଙ୍କର 50,000 ଟଙ୍କା ଦିଆଯିବ ସେଟା ପ୍ରସଙ୍ଗ ତାଙ୍କର ନାହିଁ, ତାଙ୍କୁ ଦେଖାଯାଉନି। ତାଙ୍କର ଯେଉଁ ମହିଳା ଭୋଟ ବ୍ୟାଙ୍କକୁ ଜାବୁଡ଼ିକି ଧରିଥିଲେ, ଯେଉଁଟା ଭୁଷୁଡ଼ିଲା ନିର୍ବାଚନରେ, ବିଚଳିତ ହେଇ ପଡ଼ିଛନ୍ତି ବାବୁମାନେ।
ଆଚ୍ଛା, ହୁଁ ହୁଁ
24 ବର୍ଷରେ ଓଡ଼ିଶାରେ ଜଳସେଚନ କଲେନି, 24 ବର୍ଷରେ ଆପଣଙ୍କର ଲୋକମାନଙ୍କୁ ସୁବିଧା ଦେଲେନି, ଓଡ଼ିଆ ଅସ୍ମିତା ଖତମ ହେଇଗଲା, ସେଇ ସବୁ କଥା ନାହିଁ, ବ୍ୟସ୍ତ ହୋଇପଡ଼ିଲେ 100 ଦିନରେ। ଏବଂ ଭାରତୀୟ ଜନତା ପାର୍ଟିର ସରକାର କଥା ମୁଁ ଯଦି ଆରମ୍ଭ କରିବି, ଆପଣ ଯେଉଁ କହନ୍ତି ମର୍ଣ୍ଣିଂ ଶୋଜ୍ ଦ ଡେ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଜନସାଧାରଣ, ଆପଣ ଯେଉଁ ଓଡ଼ିଶାର ଜନସାଧାରଣ 23% ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର।
ଆଚ୍ଛା, ହୁଁ ହୁଁ ହୁଁ
ପ୍ରଥମ ହେଉଛି ଗୋଟେ ସାଧାରଣ ଗରିବ ପରିବାରର ଲୋକକୁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କଲା ଏବଂ ସେ ଜନମୁଖ୍ୟମନ୍ତ୍ରୀ ହେଇ ପହଞ୍ଚି।
ଠିକ,
ମୁଁ ଆଜି ସଭାରେ ପଚାରିବାକୁ ଚାହୁଁଛି, ଯେତିକି ପ୍ରଥମ 5 ଦିନରେ ମୋହନ ମାଝୀ 1 ଲକ୍ଷ ଲୋକଙ୍କୁ ଭେଟିଛନ୍ତି ବ୍ୟକ୍ତିଗତ ଭାବରେ, ଆଜି ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହୁଁଛି ବିଜେଡ଼ି ବନ୍ଧୁଙ୍କୁ, ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ 24 ବର୍ଷରେ କେତେ ଲୋକଙ୍କୁ ଭେଟିଛନ୍ତି ହିସାବ ଦିଅନ୍ତୁ।
ହୁଁ ହୁଁ ଆଚ୍ଛା,
ତେଣୁ ଇଏ ହେଉଛି ପ୍ରଥମ ସଫଳତା ଯେ ଜନମାନସର ଜନତାଙ୍କର ସେ ମୁଖ୍ୟମନ୍ତ୍ରୀ।
ହୁଁ ହୁଁ
ଏବଂ ଯେଉଁ ଯେଉଁ କଥା ଆପଣଙ୍କର କୁହାଗଲା, ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି, ଶ୍ରୀମନ୍ଦିରର କର୍ପସ୍ ଫଣ୍ଡ ଠାରୁ ଆରମ୍ଭ କରି, ଓଡ଼ିଆ ଅସ୍ମିତା ପାଇଁ ଫଣ୍ଡିଂ ଠାରୁ ଆରମ୍ଭ କରି, ଏବଂ ଆପଣ ଅନେକ କଥା ଆପଣଙ୍କର ଲୋକଲୋଚନକୁ ଆସିପାରିନି। ଦ୍ୱିତୀୟ କ୍ୟାବିନେଟ୍ରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶ୍ରମିକମାନଙ୍କର ଯେଉଁ ମଜୁରୀ, ଏଠି ଅଛନ୍ତି ସାହୁ ବାବୁ ଅଛନ୍ତି ଯେ ଅର୍ଥନୀତି ବିଶାରଦ, ସେ କହିବେ, 352 ଟଙ୍କାରୁ 450 ଟଙ୍କା ବୃଦ୍ଧି କରାଯାଉଛି। ଏଟା ଆଲୋଚିତ ହେଇନି ବେଶୀ।
ହୁଁ ହୁଁ
30% ଇନକ୍ରିଜ୍ ବିଜେଡ଼ି ତା ଜୀବ ଦଶାରେ କରିନି କେବେ ହେଲେ।
ଆଚ୍ଛା
ଏବଂ ଆପଣଙ୍କର ସେଇଭଳି ସ୍କିଲ୍ ଲେବରକୁ ନେଇକରି ମଧ୍ୟ ବଢ଼ାଯାଇଛି, ଅନସ୍କିଲ୍, ସେମି ସ୍କିଲ୍, ସ୍କିଲ୍ର।
ଆଚ୍ଛା,
ଏବଂ ଆପଣଙ୍କର ଧାନର ଏମ୍ଏସ୍ପି ବଢ଼ାଯାଇଛି।
ହୁଁ
ଆପଣଙ୍କର ଯେଉଁ ଲୋକମାନେ ବିଲ୍ଡିଂ କନଷ୍ଟ୍ରକ୍ସନ ୱାର୍କର, ସେମାନଙ୍କର ଦୁର୍ଘଟଣା ରାଶି 4 ଲକ୍ଷରୁ 6 ଲକ୍ଷ ବଢ଼ାଯାଇଛି।
ହୁଁ
ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି। ଏବଂ ସର୍ବୋପରି ଯେଉଁ ସୁଭଦ୍ରା କଥା ଆପଣ ଜାଣିଲେ, ଯେଉଁଥିରେ 25 ଲକ୍ଷ ମହିଳା ଅଲରେଡ଼ି 14,500 କୋଟି ଟଙ୍କା ପାଇସାରିଲେଣି 3 ମାସର ସରକାର। ଆପଣ ଯଦି 100 ଦିନର ସରକାର କହିବେ, ଏତେ ସଂଖ୍ୟାରେ କାମ ହେଇଛି ଯେ ତାର ଇୟତା ନାହିଁ। ମାଧବ ସିଂ ଯୋଜନା କୁହନ୍ତୁ, ଡ୍ରପ୍ ଆଉଟ୍ ରୋକିବାକୁ ଆପଣଙ୍କର ସେମାନଙ୍କୁ ଆପଣଙ୍କୁ ପଇସା ଦିଆହେଉଛି, 5,000 ଲେଖା ଦିଆହେଉଛି।
ହାତ ଖର୍ଚ୍ଚ 5,000 ଟଙ୍କା ହାତ ଖର୍ଚ୍ଚ।
ବାର୍ଦ୍ଧକ୍ୟ ଭତ୍ତା 80 85 ଉର୍ଦ୍ଧ୍ୱ 60 ଟଙ୍କା ଦିଆଯାଉଛି। ଆପଣ ଶିଳ୍ପ ଏବଂ ଶିଳ୍ପ
କିନ୍ତୁ ଏଇଠି ଗୋଟେ ପଏଣ୍ଟ, ଯେହେତୁ କିନ୍ତୁ ଆପଣ ଯେଉଁ ମ୍ୟାନିଫେଷ୍ଟୋରେ ଲେଖିଥିଲେ ପ୍ରକୃତରେ ସେଇ ଆଧାରରେ ଆପଣ ପୂରଣ କରିଛନ୍ତି କି?
ନାଇଁ, ଆପଣଙ୍କୁ ଗୋଟିଏ କଥା ଏଠି କହିଦେବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ହେଉଛି କେନ୍ଦ୍ର ଏବଂ ରାଜ୍ୟରେ ଏଭଳି ଏକ ସରକାର ଯିଏ ନିଜର ସଂକଳ୍ପ ପତ୍ରକୁ ପ୍ରତ୍ୟେକ ଅବଧି ଅନ୍ତରରେ କେନ୍ଦ୍ରର କ୍ୟାବିନେଟ୍ ବା ରାଜ୍ୟର କ୍ୟାବିନେଟ୍ ତର୍ଜମା ଏବଂ ପାଳନ କରିବାକୁ ଚେଷ୍ଟା କରେ।
ଆଚ୍ଛା, ହୁଁ
ଏଇଟା ସମସ୍ତେ ଜାଣନ୍ତି, ଯେହେତୁ ଓଡ଼ିଶାର ଜନସାଧାରଣ, ଭାରତ ଜନସାଧାରଣ ଜାଣନ୍ତି।
ହୁଁ
କିଛି ଟାର୍ଗେଟ ଥାଏ ଯୋଉଟା ତତ୍କାଳ ପୂରଣ ହେଇଯାଏ 100 ଦିନ ଭିତରେ, କିଛି ଟାର୍ଗେଟ ଥାଏ ଯୋଉଟା 6 ମାସ ବର୍ଷରେ ପୂରଣ ହୁଏ, କିଛି ଟାର୍ଗେଟ ଥାଏ 5 ବର୍ଷରେ ପୂରଣ ହୁଏ।
ହୁଁ ହୁଁ ଆଚ୍ଛା,
କିନ୍ତୁ ବାବୁମାନଙ୍କ ଭଳି 25 ବର୍ଷରେ ମଧ୍ୟ ସ୍ୱପ୍ନ ଅଧୁରା ରହେ ନାହିଁ।
ପର୍ଯ୍ୟାୟକ୍ରମେ ପୂରଣ କରିବେ।
ତେଣୁ ଇଏ ଗୋଟେ ପ୍ଲାନିଂର ଷ୍ଟେଜ୍, ଷ୍ଟେପ୍ ବାଇ ଷ୍ଟେପ୍ ହବ।
ଓକେ,
ବ୍ୟସ୍ତ କାହିଁ ହେଇ ପଡୁଛନ୍ତି?
ନାଇଁ,
ବ୍ୟସ୍ତ ହବାର ନାହିଁ।
ଆପଣ ମିଛ କହିଥିଲେ ବୋଲି ଆଡମିଟ୍ କରିଦିଅନ୍ତୁ।
ଆଜ୍ଞା
ବ୍ୟସ୍ତ ଏଇଥିପାଇଁ
ଆଜ୍ଞା,
ଆପଣ ସଂକଳ୍ପ ପତ୍ରରେ
ବିରୋଧୀ ଦଳ ହଉଛନ୍ତି।
ଆପଣ ଶୁଣନ୍ତୁ, ମିଛ ଶୁଣନ୍ତୁ, ମିଛ ଆପଣ ବା 100 ଟଙ୍କା ବୋନସ, 100 ଟଙ୍କା ବୋନସ କହିଥିଲେ, ଆପଣ ଦେଲେନି।
ମିଛ କହିଥିଲେ ବୋଲି ଆଡମିଟ୍ କରିଦିଅନ୍ତୁ ଯେ 2 ବର୍ଷରେ କହିଥିଲୁ, ଆମେ 5 ବର୍ଷରେ ଦଉଛୁ, ଏ କଥା ଆଡମିଟ୍ କରିଦିଅନ୍ତୁ, ଆମର କିଛି କହିବାର ନାହିଁ। ନାଇଁ, ଆପଣ ଆଡମିଟ୍ କରୁନାହାନ୍ତି କାହିଁକି ଯେ 2 ବର୍ଷରେ
ଆପଣ କଣ ମିଛ କଥା କହିବେ?
ତେଣୁ ଆପଣ ମିଛ କହିଥିଲେ, ତେଣୁ ସେ ମିଛ କହିବେ।
ଏ କଥା ଆଡମିଟ୍ କରିଦିଅନ୍ତୁ।
ଆପଣ ମିଛ କଣ କହିବେ?
ଲଜିକାଲି ଏଇଟା ବି ପ୍ରୁଫ
ଆଦୌ
ନାଇଁ, ଆମେ
ହେଇଯାଉଛି।
ମିଛ ନାହିଁ, ଆଦୌ ମିଛ ନାହିଁ।
ତ ପନିଶମେଣ୍ଟ ପାଇଛୁ, ଆମେ ତ ସରକାର ନାହୁଁ।
ଆପଣ
ଆଚ୍ଛା,
ତେଣୁ ଆପଣ ଲୋକଙ୍କୁ ମିଛ କହିଥିଲେ ବୋଲି ଆଡମିଟ୍
ଆପଣ
ମୋଟରୁ ମିଛ ନାହିଁ, ମିଛ
କରିଦିଅନ୍ତୁ। You
ସରକାରରେ ଥିଲାବେଳେ ମିଛ
ନାହିଁ।
have to admit it.
କହିଥିଲେ।
ଆପଣ ଅପେକ୍ଷା କରନ୍ତୁ,
ଓକେ
ନାଇଁ, ଆପଣ ଆଡମିଟ୍ କରନ୍ତୁ।
ଅପେକ୍ଷା କରନ୍ତୁ।
Okay, Jayashree madam, ପ୍ରକୃତରେ
First you have to admit it ଯେ ଆମେ 2 ବର୍ଷରେ କହିଥିଲୁ, ଆପଣ 5 ବର୍ଷ
ଆପଣ
ବିଜେଡି ମିଛ କହିଥିଲା,
ଦଉଛନ୍ତି।
ମୁଖ୍ୟମନ୍ତ୍ରୀ ଓଡ଼ିଆ କୁହନ୍ତୁ,
ତେଣୁ ଲଜିକାଲି ରାଇଟ୍ସ ରଖୁଛି
ମିଛ ଓଡ଼ିଆ
ମୁଖ୍ୟମନ୍ତ୍ରୀ ଓଡ଼ିଆ କୁହନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ।
ବିଜେପି ମିଛ କହିବା ପାଇଁ।
କଥା, ଓଡ଼ିଆ
ଟିକେ
ଆରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଆ କରନ୍ତୁ,
ଅସ୍ମିତା କଥା କହିଲେ ଆପଣ ପାଟିରୁ କଥା ବାହାରିବନି।
ଟିକେ
ତାମିଲକି ବିଦା କରନ୍ତୁ।
ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟାଏ କଥା ଖାଲି କହିବି ଆଜ୍ଞା।
ଟିକେ, କେତେ ଦିନ ଆଜ୍ଞା ଓଡ଼ିଆ ତାମିଲ କରିବା ଆମେ?
ଆଜ୍ଞା, ଓଡ଼ିଆ କଥା ମୁଁ ଖାଲି ଗୋଟାଏ କଥା କହିଦଉଛି ଆଜ୍ଞା।
ଟିକେ ଟିକେ ଟିକେ, ଜୟଶ୍ରୀ ମ୍ୟାଡାମ।
ମୁଁ
ଦେଖନ୍ତୁ, ଆପଣ କ'ଣ ପ୍ରଶ୍ନ କଲେ ମତେ?
ନାଇଁ, ନିର୍ଦ୍ଦିଷ୍ଟ ଭାବେ ଯୋଉ କଥା କୁହାଯାଉଛି ଯେ ସେ 100 ଟଙ୍କା ବୋନସ ଦେବା ବୋଲି କହିଥିଲେ, ତେଣୁ ସିଏ ବି ମିଛ କହିଲେ, ତେଣୁ ଆମେ ଅନ୍ତତଃ ଇଏ ଲଜିକାଲି ପ୍ରୁଫ ହେଇଯାଉଛି ଟିକେ।
ନା, ଆମେ ଦେଇଛୁ 50,000 ଟଙ୍କା।
ନାଇଁ, ଆମେ ମିଛ କହିଥିଲୁ ବୋଲି ଆମେ ସରକାର ନାହୁଁ କହୁଛନ୍ତି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଦେଖନ୍ତୁ, ମୁଁ ଫାର୍ଷ୍ଟ କହିବା ପାଇଁ କହିବି, ଜଣେ କେବେ ବିରୋଧୀ ଆସନରେ ବସି ନଥିଲା, ଆଉ ଜଣେ କେବେ ସରକାର ଆସନରେ ବସି ନଥିଲା।
ଆଚ୍ଛା,
ଇଏ ପ୍ରଫୁଲ୍ଲିତ ହେଇକି କହି ପକେଇଛନ୍ତି, ସିଏ ବିରୋଧୀର ଭୂମିକା କ'ଣ ଜାଣିନାହାନ୍ତି।
ହଁ, ଆଚ୍ଛା,
ତେଣୁ ଏମିତି ବାଡ଼ିଆ ପିଟା ହେବେ।
ତ ଆମେ କୋଉଥିରେ ବସିବାର ନାହିଁ, ବିରୋଧୀରେ ବସିବାର ନାହିଁ କି ସରକାରରେ ବସିବାର ନାହିଁ।
ନାଇଁ, ଆପଣ କୋଉଥିରେ ବସିଥିଲେ? 25 ବର୍ଷ ପରେ ଶାସନକୁ ଆସିବେ ଆସିବେ ବୋଲି ଆମେ ବିରୋଧୀରେ ବସିଛୁ।
ଆମେ କଂଗ୍ରେସ ବିରୋଧୀରେ ବସିପାରିବନି ବା ସରକାରରେ ବସିପାରିବନି।
9 ବର୍ଷ ଭାଗିଦାରୀ ଶାସନରେ ଥିଲେ, ଟିକେ ଶାସନର।
ଶୁଣନ୍ତୁ ଶୁଣନ୍ତୁ, କହିଦଉଛି, ସେଇ କଥାଟା କହୁଛି। 9 ବର୍ଷ ଗୋଟେ ବସ୍ରେ, ସେ ଏବେ ବିଧାନସଭାରେ କଥା ଉଠିଲା, କଂଗ୍ରେସ କୁଆଡ଼େ ବିଜେଡି ବସ୍ରେ ବସି କଂଗ୍ରେସ ଡ୍ରାଇଭର ହେଇଛି।
ଆଚ୍ଛା,
ଆଜ୍ଞା ଶୁଣନ୍ତୁ, 9 ବର୍ଷ ଗୋଟିଏ ବସ୍ରେ ବସିଥିଲେ, ବିଜେଡି କ'ଣ କଲା? ଅଧା ଛକରେ ଓହ୍ଲେଇ ଦେଲା ୟାଙ୍କୁ।
ଆପଣ
କଂଗ୍ରେସର ବସ୍ ନିଜର ଅଛି, ନିଜର ଡ୍ରାଇଭର ଅଛି, ନିଜର ସବୁ ଅଛି।
ଯେତେବେଳେ ବିଜେଡି ସରକାରରୁ ବିଜେପି
କାହା ବସ୍କୁ ସିଏ ଅପେକ୍ଷା କରେନି କି
ଆଜ୍ଞା,
ଓହରିଗଲା,
କିନ୍ତୁ ଟାୟାର ଟିକେ ପଞ୍ଚର
ଭରସା କରେନି।
ନାଇଁ, ମୁଁ ଆପଣଙ୍କୁ
ହେଇଯାଇଛି।
ଟାୟାର ବିଲକୁଲ ପଞ୍ଚର ହେଇନି
ମ୍ୟାଡାମ
ଆଚ୍ଛା,
ଆଜ୍ଞା, ଆପଣ
ଟିକେ ମନେ ରଖିନାହାନ୍ତି।
ଗୋଟାଏ ମିନିଟ୍, ଗୋଟାଏ
ଭାବୁଛନ୍ତି ପଞ୍ଚର
ନାଇଁ,
ମିନିଟ୍।
ହେଇଛି।
ଅଭିଯୋଗ
ଆପଣ
ନାଇଁ, ମୁଁ ମନେ ପକେଇ
ମୁଁ କରୁନି,
ମାନେ କହି କହି
ଦଉଛି।
ଅଭିଯୋଗ ମୁଁ କରୁନି, ଅଭିଯୋଗ ବିଜେପି ବନ୍ଧୁ ହିଁ
ଶୁଣନ୍ତୁ, ବିରୋଧୀ ପରା ଶୁଣନ୍ତୁ,
ନାଇଁ,
କରୁଛନ୍ତି ଯେ ଆପଣଙ୍କର ଦଳର ସଂଗଠନ ତ ଏଠି ଠିକ ନାହିଁ।
ବିଜେପିର ବିଜ ମିଛ, ବିଜେପିର କାମ ମିଛ କହିବ, ଜୋରେ କହିବ, ବାର
ମୁଁ ଗୋଟିଏ ମିନିଟ୍, ଖାଲି ଗୋଟିଏ ମିନିଟ୍ ନେବି।
ୟେସ୍ ୟେସ୍।
ବାର କହିବ।
ଆପଣଙ୍କର ଖାଲି କଂଗ୍ରେସ ମ୍ୟାଡାମକୁ ଟିକେ ମନେ ପକେଇ ଦଉଛି, ଯେତେବେଳେ 2009ରେ ବିଜେଡିଠୁ ଆପଣ ବିଜେଡି ଯେତେବେଳେ ବିଜେପି ସମର୍ଥନ ପ୍ରତ୍ୟାହାର କଲା, ସରକାର ଓହରିଗଲା, ସେତେବେଳେ ତ ସଂଖ୍ୟାଲଘୁ ସରକାର ରାଷ୍ଟ୍ରପତି ଶାସନ ଜାରି ହେବା କଥା। କେନ୍ଦ୍ରରେ ଉପସରକାର କ'ଣ ପାଇଁ ସମର୍ଥନ ଦେଇଥିଲା ବିଜେଡି ଦଳକୁ? ମୁଁ ଏ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଏକଦମ
ଯଦି 2009ରେ
ଆଜ୍ଞା, ମୁଁ ଖାଲି ଗୋଟାଏ ମିନିଟ୍ ନେବାକୁ ଚାହୁଁଛି,
ଗୁରୁତ୍ୱପୂର୍ଣ୍ଣ।
2000 ସେତେବେଳେ ଡ୍ରାଇଭର କିଏ ହେଇଥିଲା?
ଗୋଟାଏ ମିନିଟ୍
ସେତେବେଳେ ସେ ବସ୍ର ଡ୍ରାଇଭର କିଏ ହେଇଥିଲା? ତ୍ରାଣକର୍ତ୍ତା କିଏ ହେଇଥିଲା? ମନମୋହନ ସିଂଙ୍କ ପାଖରେ, ସୋନିଆ ମ୍ୟାଡାମଙ୍କ ପାଖରେ ଇଟାଲୀର ଭାଉଜଙ୍କୁ ଧରି କିଏ ପହଞ୍ଚୁଥିଲା? ଜୟରାମ ରମେଶ ଡୁନ୍ ସ୍କୁଲ ବନ୍ଧୁରେ କିଏ ପହଞ୍ଚୁଥିଲେ? ସେଗୁଡ଼ା ଆଜ୍ଞା କୁହନ୍ତୁନି।
ଆଜ୍ଞା।
ଆପଣଙ୍କର ଯେମିତି ଅ ଆ ସରକାର ଚାଲିଛି,
କଂଗ୍ରେସର କଂଗ୍ରେସ
ପୁରୁଣା ଘା ଉଖାଡ଼ିଲେ
ଆଜ୍ଞା,
ଆଜ୍ଞା,
ନିଶ୍ଚିତ ଭାବେ କଷ୍ଟ ହବ।
ଆପଣଙ୍କର ଅ ଆ ସରକାର ଚାଲିଛି,
କଂଗ୍ରେସର ଶୁଣନ୍ତୁ, କଂଗ୍ରେସ ହଉଛି ବିଜେଡି କି ଜୀବନ୍ୟାସ ଦେଇଥିଲା,
ଆପଣଙ୍କର ଅ ଆ ସରକାର ଚାଲିଛି।
ଆଜ୍ଞା,
ଜୀବନ୍ୟାସ ଦେଇଥିଲା କଂଗ୍ରେସ।
ଶୁଣନ୍ତୁ,
ଓକେ
ଗୋଟାଏ ମିନିଟ୍,
କଂଗ୍ରେସ
ଆପଣଙ୍କର ଅ
ଗୋଟାଏ ମିନିଟ୍,
ଓକେ, ନାରାୟଣ ବାବୁ କିଛି
ଆ ସରକାର ଚାଲିଛି,
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍, ଗୋଟାଏ ମିନିଟ୍, ଗୋଟାଏ ମିନିଟ୍
କହିବାକୁ ଚାହୁଁଛନ୍ତି? ତାପରେ ମୁଁ ଆସିବି ଅକ୍ଷୟ ବାବୁଙ୍କ
ଅମ୍ବାନୀ ଆଦାନୀ ସରକାର
ଆଜ୍ଞା, ଗୋଟାଏ ମିନିଟ୍
ପାଖକୁ।
ଚାଲିଛି।
ଖାଲି କହିଦେଉଛି
ଓକେ,
ଆମର ରିମୋଟ ଯଦି ରହିଥିଲା।
ଯେ କଂଗ୍ରେସର ଭୋଟ ହାର ପ୍ରତି ପଞ୍ଚାୟତ ଇଲେକ୍ସନରେ ଦିନକୁ ଦିନ କମି କମି ଯାଉଛି।
ଟିକେ।
ତାଙ୍କ କଥା କିଛି ଏତେ ସିରିୟସଲି ନେବାର ନାହିଁ, ସେ କଥା ଛାଡ଼ନ୍ତୁ।
ଆଚ୍ଛା,
ଭାଇ ଯେଉଁ ବିଜେପିର ପ୍ରବକ୍ତା କହିଲେ 24 ବର୍ଷରେ ଆମେ କ'ଣ କରୁଛୁ, 24 ବର୍ଷରେ ଆମେ କ'ଣ କରିଛନ୍ତି ନବୀନ ପଟ୍ଟନାୟକ, ତା ରିପୋର୍ଟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଇକୋନୋମିକ୍ ଆଡଭାଇଜର କାଉନସିଲ୍ ଏଇ ମାସରେ ରିପୋର୍ଟ ଜାରି କରିଛି, ଯାହାର ଜିଡିପି ହାରରେ 58% ଆମେ ବଢ଼ିଥିଲା ବେଳେ ଭାରତୀୟ ଜନତା ପାର୍ଟି ଶାସିତ ଗୁଜୁରାଟ, ଛତିଶଗଡ଼, ହରିୟାଣା, ରାଜସ୍ଥାନ, ଏଭିନି ଉତ୍ତରପ୍ରଦେଶ ଠାରୁ ଆମେ ବହୁତ ଆଗରେ।
ଆଚ୍ଛା,
ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଅବଦାନ, ଯାହାକୁ ଭାରତ ସରକାରଙ୍କର ଇକୋନୋମିକ୍ ଆଡଭାଇଜର କାଉନସିଲ୍ ଘୋଷଣା କରିଛି।
ଠିକ, କିନ୍ତୁ କଥା ହଉଛି, ହଁ ହଁ,
ପ୍ଲସ୍ ମୁଁ ଆଉ ଗୋଟେ କଥା କହିଦେଉଛି, ଗୋଟାଏ ମିନିଟ୍, ଗୋଟାଏ ମିନିଟ୍। ଯେଉଁ କହୁଛନ୍ତି ଯେ ଇଏ ଏତେ କରିଦେଇଛନ୍ତି 100 ଦିନରେ, 100 ଦିନରେ ଆମର ପ୍ରବକ୍ତାମାନେ ମଧ୍ୟ କହିଛନ୍ତି ବିଜୁ ଜନତା ଦଳ ଆକୁ ଏକ you turn ସରକାର ଆମେ କହିଛୁ। ଆକୁ you ଟର୍ନ କ'ଣ ସରକାର ଗୋଟି ଗୋଟି କହିଦେଉଛି ଯେ ପ୍ରଥମେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରରୁ ବିଜୁ ପଟ୍ଟନାୟକ ନାଁ କାଟିଲେ ଏବଂ ତାପରେ ଫେର ତାକୁ ଗ୍ରହଣ କଲେ, ନମ୍ବର 1।
ଆଚ୍ଛା, ଆଚ୍ଛା,
ନମ୍ବର 2, କଲେଜ ଇଲେକ୍ସନ କରିବେ କହିଲେ, ତାପରେ କଲେଜ ଇଲେକ୍ସନ କରେ ନାହିଁ। ନମ୍ବର 3, ଆଳୁର ଦର ବଢ଼ିଲା ବେଳେ ଏଠିକାର ମନ୍ତ୍ରୀ କୃଷ୍ଣ ପାତ୍ର କହିଲେ ଯେ ବଙ୍ଗଳାରେ ଏଭଳି ଅସୁବିଧା କରାଯାଉଛି, ଆମେ ଆଳୁ ଟ୍ରେନରେ ଯୋଗେ ଆଣିବୁ, ବଙ୍ଗଳାରୁ ଆଳୁ ଆଣିବୁନୁ। ସେ ଟ୍ରେନଟା କୋଉଠି ଅଟକିଲା ଭାରତୀୟ ପ୍ରବକ୍ତା ମହୋଦୟ କହିବେ, କୋଉ ଟ୍ରେନରେ କୋଉ ଦିନ ଆସି ଆଳୁ ପହଞ୍ଚିବ।
ଆପଣଙ୍କ ଟିଭିରେ ଡିବେଟ୍ରେ।
ପୁଣି ୱେଷ୍ଟବେଙ୍ଗଲରୁ ଆଳୁ ଆଣିଲେ, ଆଳୁ ଫେର ୱେଷ୍ଟବେଙ୍ଗଲରୁ ଆଣିଲେ।
ଆପଣଙ୍କ ଆଳୁ ମିଶନ, ତାଙ୍କର ଟ୍ରେନ୍ ମିଶନ। ଆଚ୍ଛା,
ମନ୍ତ୍ରୀ କହିଲେ ପୁରୀରେ ଆମେ ମଦ ଦୋକାନ ବେଳାଭୂମିରେ ଖୋଲିବୁ, ଫେର ୟୁଟର୍ନ ନେଇକି ମନା କଲେ।
ସେ ଚେଷ୍ଟା ଆପଣ ବି କରିଥିଲେ, ସେ ଚେଷ୍ଟାରେ ଆପଣ ବି ଥିଲେ।
ତେଣୁକରି ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ ଆମେ କ'ଣ କରୁଛୁ।
ହଁ,
ଦେଖନ୍ତୁ, 100 ଦିନର ସଫଳତା ସେ ଯୋଉ ବକାଣୁଛନ୍ତି, ଇଏ 100 ଦିନର ୟୁଟର୍ନ ସରକାର, ଇଏ ହେଲେ ୟୁଟର୍ନ ସରକାର।
ଆଚ୍ଛା, ଓକେ,
ତେଣୁ ଇଏ ଯୋଉ କଥା କହିବେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କଥାକୁ ଫେର ବ୍ୟାକଫୁଟ ଯିବେ।
ଓକେ,
ତେଣୁ ଇଏ ଆଙ୍କ ଚାଲ ଚରିତ୍ର ଚେହେରାରେ ଅଛି, ଆଙ୍କ କଥାକୁ କେହି ବିଶ୍ୱାସ କରିବେ ନାହିଁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ରାଜନୈତିକ ଆଧାରକୁ ଦେଖିଲେ ତ ପ୍ରକୃତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଭିତରେ ପହଞ୍ଚିଯିବା, ପ୍ରକୃତରେ କ'ଣ ହେଉଛି କ'ଣ ନାହିଁ। ନିଶ୍ଚିତ ଭାବେ ଓଭର the night ବା ରାତି ପାହିଲେ ଯେ ସବୁ ପରିବର୍ତ୍ତିତ ହେଇଯିବ ସେ କଥା ନୁହେଁ, କିନ୍ତୁ ଯେଉଁ ଧାରାରେ ଭାରତୀୟ ଜନତା ପାର୍ଟିର ସରକାର କାମ କରୁଛନ୍ତି, ଯେଉଁ ଧାରାରେ ଅନ୍ତତଃ ଆମେ ଉପଲବ୍ଧିକୁ ଦେଖୁଛନ୍ତି, ସାଧାରଣ ହିସାବରେ ଗୋଟେ ନିରପେକ୍ଷ ତର୍ଜମା ଯଦି କରିବା, ପ୍ରକୃତରେ ଏଇ ଉପଲବ୍ଧି କ'ଣ ଗଣାଯାଇପାରିବନି?
ନିଶ୍ଚିତ ଭାବରେ ଆମେ ଦେଖୁଛୁ, ପାଖାପାଖି 30 ବର୍ଷ ହେଲାଣି ଓଡ଼ିଶା ରାଜନୀତିକି ଆମେ ଦେଖୁଛୁ। ତ ଆପଣ ଯେଉଁ କମିଟମେଣ୍ଟ କରିବେ, ଯେଉଁ ପ୍ରତିବଦ୍ଧତା ଆପଣ ଲୋକଙ୍କ ଆଗରେ ଉପସ୍ଥାପିତ କରିବେ, ଯେଉଁ ପ୍ରତିଶ୍ରୁତି ଆପଣ ଲୋକଙ୍କ ଆଗରେ ଉପସ୍ଥାପିତ କରିବେ, ସେ ପ୍ରତିବଦ୍ଧତା ଆଉ ଆପଣଙ୍କ ପ୍ରତିଶ୍ରୁତି ଯଦି ବାସ୍ତବରେ ରୂପାୟିତ ହୁଏ, ଲୋକ ଦେଖିପାରନ୍ତି, ତାହେଲେ ସେଇଟା ଲୋକଙ୍କ ମନ ଭିତରେ ବହୁତ ଦିନ ଧରିକିରି ରହିବ।
ଏକଦମ।
ଯଦି ଆପଣ ଡେଲିଭରି କରିପାରୁନଥିବେ ଆପଣଙ୍କର ଅନ୍ your ପ୍ରମିସେସ୍ ଏବଂ ଅନ୍ your ପ୍ଲେଜେସ୍, ଆପଣ ଯଦି ତାପରେ ବି ଦୃଷ୍ଟାନ୍ତ ବି ଅଛି, ଆପଣ କିଛି PR trick ଖେଳିକିରି ବି କ୍ଷମତା ରହିପାରିବେ ଇତ୍ୟାଦି ଇତ୍ୟାଦି। କିନ୍ତୁ ଏଇଠି ଆମେ ମାନେ ତୁଳନାତ୍ମକ ଗୋଟେ ଚିତ୍ର ରଖିବି। ଯେତିକି ଯେଉଁ କିଛି ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କର ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋ ଦେଇଥିଲା, ଅଲମୋଷ୍ଟ ହଁ ସୁଭଦ୍ରା 5 ବର୍ଷ, 2 ବର୍ଷ ଜାଗାରେ 5 ବର୍ଷ ହେଇଯାଇଛି, but they have delivered on the promise. ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବା ସକ୍ଷମ ହୋଇଛନ୍ତି। ତ ଆପଣ ଅନ୍ୟାନ୍ୟ ଯେଉଁଗୁଡ଼ାକ ଶ୍ରୀମନ୍ଦିର କଥା କୁହନ୍ତୁ, ପ୍ୟାଡ଼ିର MSP କଥା କୁହନ୍ତୁ, ଧାନର MSP କଥା କୁହନ୍ତୁ, ସିଂହଦ୍ୱାର କଥା, ମାନେ ଆପଣଙ୍କ ରତ୍ନଭଣ୍ଡାର ଖୋଲିବା କଥା କୁହନ୍ତୁ, ମାନେ ଯେଉଁଟା ଇମୋସନାଲ୍ ଇସ୍ୟୁ ଥିଲା ସେ କେବେ ଏବେ ବନ୍ଦ ଅଛି କି ଖୋଲା ଅଛି ଅଲଗା କଥା, କିନ୍ତୁ ସେ ଗୋଟେ ମେସେଜ ଦେବାକୁ ଚାହିଁଲେ ଆମେ we had made these promises ଏବଂ ଆମେ we have delivered on those promises, ଏଗୁଡ଼ାକ ପାଳନ କରିପାରୁଛୁ। ତ ତାଙ୍କ ଆଗରେ ଗଣିକିରି ସେ ଉପସ୍ଥାପିତ କରିବା ପାଇଁ ଗୋଟେ ସୁଯୋଗ ରହିଛି। ଆମେ ନବୀନ ପଟ୍ଟନାୟକଙ୍କୁ ଦେଖିଛୁ ଯେତେବେଳେ 2020ରେ ଯେତେବେଳେ ଆସିଲେ, ସେ ଯେଉଁଟା କହିଲେ ଯେ ଆପଣମାନେ ବ୍ଲକ ଆପଣମାନେ ଗାଁକୁ ଜଗିଥାନ୍ତୁ, ମୁଁ ଭୁବନେଶ୍ୱର ଜଗିଛି। ସେଦିନ ସେ ସେଇ ପୃଷ୍ଠଭୂମିରେ ସରକାର ଆସିଥିଲା ଯେତେବେଳେ କଂଗ୍ରେସ ସରକାର ଏଠି ପୁରା ଅରାଜକତା, ଦୁର୍ନୀତି, ଅନୀତିରେ ବୁଡ଼ିକି ଯାଇଥିଲା। ତିନି ଚାରିଟା ଇସ୍ୟୁ ଥିଲା, ଅଞ୍ଜନା ମିଶ୍ର ଗଣ ଦୁଷ୍କର୍ମ ଘଟଣା, ଗ୍ରାମ ଷ୍ଟୁଆର୍ଟ ଷ୍ଟେନ୍ସ ହତ୍ୟା ଘଟଣା, ଫାଦର ଅରୁଲ ଦାସ ଘଟଣା, ତାପରେ ଇନଏଫିସିଏନ୍ସି ଅଫ୍ the ମାନେ Congress government to wake up to the after ଆପଣଙ୍କ ସୁପର ସାଇକ୍ଲୋନ୍ ଆଫ୍ଟରମାଥ ସିଚୁଏସନ୍, ଏଇ ପୃଷ୍ଠଭୂମିରେ ଆସିଥିଲା।
ଆଜ୍ଞା।
What happen next? କ'ଣ ହେଲା ତାପରେ? ଏଠି ଆପଣଙ୍କର 3 ଲକ୍ଷ କୋଟି ଟଙ୍କାର ଖଣି ଘୋଟାଲା ହେଲା, ଏଠି ଆପଣଙ୍କର ଚିଟଫଣ୍ଡ ଘୋଟାଲା ହେଲା, ଏଠି ବିଜେଡ଼ିର MP, MLA ଇତ୍ୟାଦି ସବୁ ହେଲେ। ଯେଉଁ ପ୍ରମିସେସ୍, ଲୋକ wanted a clean, efficient governance, but what did they get? କ'ଣ ପାଇଲେ? ତ ଏଇଟା ହେଉଛି ଆଜି ସକାଳ କାଲି ଯଦି ଆପଣଙ୍କର ମାନେ ଆଜି ଗୋଟେ ଘଟଣା ଘଟିଛି, ଆପଣଙ୍କର ଭରତପୁର ଘଟଣା ଘଟିଛି, ଯଦି ଏଇ ମହିଳାଙ୍କର ଯେଉଁଠି ଆପଣଙ୍କର ଆଖିର ଲୁହ ଆସିଛି, ସେଠି ଗୋଟିଏ ମହିଳାର ଲୁହ କଂଗ୍ରେସକୁ ଗଡ଼େଇ ପକାଇଥିଲା। ଅନେକ ମହିଳାଙ୍କର ଲୁହ ଆପଣଙ୍କର ବିଜୁ ଜନତା ଦଳକୁ ମାନେ ଧୀରେ ଧୀରେ ଲୋକଙ୍କର ସବୁ ତାକୁ ଲୋକ ତାକୁ ମାଇଣ୍ଡ ଭିତରେ ରଖନ୍ତି। ଅନେକ ମହିଳାଙ୍କର ଲୁହ ବିଜୁ ଜନତା ଦଳ ପାଇଁ କାଳ ହେଇଛି। ସେମିତି ଆଉ ଯେଉଁ ଭରତପୁରରେ ଯେଉଁ ଘଟଣାଟି ଘଟିଛି, ଯଦି ଭାରତୀୟ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ସେ ତାକୁ ନ୍ୟାୟ ନ ଦିଏ ବା କଠୋର ଶାସ୍ତି ନ ଦିଏ ପୋଲିସ, ଏଇଟା ବି ଆପଣଙ୍କର ଲୋକଙ୍କର ବାକି ଖାତାରେ ଲେଖା ହେବ, ଏଇ ଜିନିଷ ଘଟିଲା, ତାକୁ ବିରୋଧୀମାନେ ମ୍ୟାଡ଼ାମ ଲେଖି ରଖିବେ, ସେ ରଖିବେ।
ରାଇଟ୍।
କିନ୍ତୁ ଆମେ ଯେଉଁ 100 ଡେଜ୍ ଭିତରେ ଆମେ କହିପାରିବା ଯାହା ଦୃଶ୍ୟମାନ ହେଉଛି, ଭାରତୀୟ ଜନତା ପାର୍ଟି ଯଦି ନିଷ୍ପକ୍ଷରେ କହିବା, they have been able to deliver on their promises. ତାଙ୍କର ଯାହା ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବାରେ ଏକ ପ୍ରକାର ସମର୍ଥ ହେଇଛନ୍ତି, ଯାହାର ସେମାନେ 100 ଦିନର ଚିଠା ପ୍ରସ୍ତାବ ଦେଇଛନ୍ତି।
ଓକେ, ନିଶ୍ଚିତ ଭାବେ। ମ୍ୟାଡ଼ାମ ଜୟଶ୍ରୀ ପାତ୍ର, ଆ ଭିତରେ ଆଉ ଗୋଟିଏ କଥା ମଧ୍ୟ ସେତେବେଳେ କୁହାଯାଉଥିଲା ଯେ ରାଜ୍ୟରେ ଅନେକ ମାତ୍ରାରେ ଯଦି ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖିବା ବିଗିଡ଼ି ଯାଇଛି, ନାରୀ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ଏ ପ୍ରକାର ଅଭିଯୋଗ ଆସୁଥିଲା। ତ ବର୍ତ୍ତମାନ 100 ଦିନ ଭିତରେ ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି କି? ଆପଣ ଅନ୍ତତଃ ଦେଖୁଛନ୍ତି କି?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନକୁ ଯିବା ପୂର୍ବରୁ ଟିକେ ମୁଁ କିଛିଟା କଥା କମ୍ପ୍ଲିଟ୍ କରିପାରିନଥିଲି, କମ୍ପ୍ଲିଟ୍ କରିବାକୁ ଟିକେ ଟାଇମ୍ ଦେବେ।
ପ୍ଲିଜ୍ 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 ପ୍ଲିଜ୍।
ଦେଖନ୍ତୁ, ଇଏ ଗୋଟେ ଏମିତି ସରକାର, ମାନେ ବହୁତ ହାସ୍ୟାସ୍ପଦ କଥା, ନିଜ ରିପୋର୍ଟ କାର୍ଡ଼, ମାନେ ଯେଉଁ କୁହାଯାଏ ଗୋଟେ ପଲିଟିକାଲ ଇଏ ଭିତରେ ଗୋଟେ ସ୍କୁଲରେ ଗୋଟେ ଟିଚର୍ସ ଦେବ ଗୋଟେ ଷ୍ଟୁଡେଣ୍ଟକୁ ଏକ୍ଜାମରେ ତା ରିପୋର୍ଟ କାର୍ଡ଼ କି ମାର୍କସ୍, ସେମିତି ଗୋଟେ ପଲିଟିକାଲ ଫିଲ୍ଡରେ ଆପଣ ଦେଖିବେ ଲୋକମାନେ ଜନତା ଜନାର୍ଦ୍ଦନ ହେଉଛନ୍ତି ବସ୍, ସିଏ ରିପୋର୍ଟ କାର୍ଡ଼ ଦେବେ। କିଏ ନିଜ ରିପୋର୍ଟ କାର୍ଡ଼ ନିଜେ ବନେଇ ନିଜେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ପଢ଼ିବେ, ଏଇଟା ବହୁତ ହାସ୍ୟାସ୍ପଦ କଥା।
ପରୀକ୍ଷାର ବେଳ ତ ଆସିନି, ଅପେକ୍ଷା କରିବାକୁ ପଡ଼ିବ।
ଏକ୍ଜାକ୍ଟଲି ମୁଁ କହୁଛି, ଆପଣ ରିପୋର୍ଟ କାର୍ଡ଼ କଥା ଆମେ କହୁନୁ, ସିଏ କହିଛନ୍ତି ଆମ ସଫଳତାର ହିସାବ ନିକାଶ ଆମେ କରିବୁ।
କିନ୍ତୁ ସେଲ୍ଫ ଆନାଲିସିସ୍ ବି ତ ଦରକାର ନା।
ପ୍ରଭାତ କହୁଛି ମୁଁ ଆପଣଙ୍କୁ। ତ ସେଇ ଜିନିଷ ସେ ଯେଉଁ କରାଯାଇଛି, ଆପଣଙ୍କୁ 300 ୟୁନିଟ୍ ବିଜୁଳି ଫ୍ରି କଥା କହିଥିଲେ, ସେଟା ବି ଫେଲ୍ ହେଇଛି। ତାପରେ ଆପଣ ଓଡ଼ିଆ ଅସ୍ମିତା କଥା କହିଲେ, ଓଡ଼ିଆ ଅସ୍ମିତା ଆଜ୍ଞା, ଜଗନ୍ନାଥ ସଂସ୍କୃତି ଓଡ଼ିଆ ଅସ୍ମିତା କୋଉଠି ରିଲେଟ୍ କରୁଛନ୍ତି?
ଗୋଟେ ଜିନିଷ, ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଅସ୍ମିତା କୋଉଠି ଜାଗାରେ କୋଉଠି ନା କୋଉଠି ଅଛି ସମ୍ପର୍କ। ତେଣୁ ଯେତେବେଳେ ଚାଲୁଣି କହୁଥିଲା ଗୋଟେ ଟାଇମରେ ଛୁଞ୍ଚିକୁ ଅର୍ପଣ ରଥ ବୁଲା ବେଳେ ବୁଲାଗଲା ବେଳେ, ଏମାନେ ସୁଭଦ୍ରା ରଥ ଆଜି ବୁଲଉଛନ୍ତି। ସୁଭଦ୍ରା ରଥରେ ସୁଭଦ୍ରାଙ୍କର ମୁରୁଜ ହେଇ ଦୀପ ଦେଇ ଚପଲ ପିନ୍ଧି ତା ଉପରେ ଯୋଉ ଗାଡ଼ି ଚଢୁଛି, ସେଠି କ'ଣ ଓଡ଼ିଆ ଅସ୍ମିତା ମାଡ଼ ଖାଉନି କି? ଡିଜି ପୋଲିସ ସିଏ ଜଣେ ଅଣ ଓଡ଼ିଆ, ମୁଖ୍ୟ ଶାସନ ସଚିବ ସିଏ ଜଣେ ଅଣ ଓଡ଼ିଆ, ଏଠି କ'ଣ ଓଡ଼ିଆ ଅସ୍ମିତା ମାଡ଼ ଖାଉନି? ଛାତ୍ର ନିର୍ବାଚନ କଥା ଆପଣ ଦେଖିବେ, ତାକୁ ବି ସେମାନେ ସେଥିରେ ବି ଠକିଲେ, ଫେଲ୍। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ କରିବା କଥା କହି ତାକୁ ବି ଭଣ୍ଡେଇଲେ, ତାକୁ ବି ବୁଲେଇ ବୁଲେଇ କଥା କହିଲେ, ସେଇଟା ବି ଫେଲ୍। ଆପଣ ଦେଖିବେ, ବହୁତ ହୁଇ ମେହେଙ୍ଗାଇ କି ମାର, ଅବକି ବାର ମୋଦି ସରକାର 2014ରୁ ଆଜ୍ଞା କହୁଛନ୍ତି। ଆପଣ କୁହନ୍ତୁ, ଅବକି ବାର 400 ପାର ଯୋଉ ସିଟ୍ କହିଥିଲେ, ଏବେ ଅବକି ବାର 400 ପାର ରସୁଣ ହେଇଗଲା, ଆଳୁ ବଢ଼ିଗଲା, ତେଲ ରେଟ୍ ବଢ଼ିଗଲା, ଦରଦାମର ନିୟନ୍ତ୍ରଣ ନାହିଁ। ତ ଆପଣ ମୋତେ କୁହନ୍ତୁ, ଏଥିରେ ଫେଲ୍।
ଆଚ୍ଛା।
ତାପରେ ଆପଣ ମୋତେ କୁହନ୍ତୁ ଗୋଟେ କଥା, ଚିଟଫଣ୍ଡ ଟଙ୍କା କଥା କହିଥିଲେ ଫେରସ୍ତ, ସେଥିରେ ଫେଲ୍। ତାପରେ ଏମିତି ବହୁତ ପ୍ରକାର ଫେଲ୍ ଅଛି, ମୁଁ ଯଦି ହିସାବ ଦେବି। ଆପଣ ଯେମିତି ଏବେ ମହିଳା ସୁରକ୍ଷିତ କଥା କହିଲେ, ତ ଭରତପୁର ଥାନାରେ ଯେଉଁ ଘଟଣାଟି ଘଟିଛି ଏବେ, ସେଥିରେ ସେନା ଭର୍ସେସ୍ ପୋଲିସ ଏବେ କେସ୍ ଚାଲିଛି, ଠିକ ଅଛି। ତ ସେଠି ଥାନା ଅଧିକାରୀ ଗୋଟେ ମହିଳାକୁ ଏଭଳି ବ୍ୟବହାର କରିଛନ୍ତି, ଇକ୍ୱିଭାଲେଣ୍ଟ ଟୁ ଦୁଷ୍କର୍ମ। ଏଇ କେସ୍ ନୁହେଁ, 10-15 ଦିନ ତଳେ ଖଣ୍ଡଗିରି ପାଖ, ମାନେ ଖଣ୍ଡଗିରି ଅଞ୍ଚଳରେ ମୁଁ ରୁହେ, ସେ ଥାନାରେ ଜଣେ ମହିଳାଙ୍କୁ ବି ସେଇଭଳି ଭାବେ ଦୁର୍ବ୍ୟବହାର କରିଥିଲା। ଏଠି ମହିଳା ସୁରକ୍ଷିତ? ଏ ସରକାର ମହିଳା ସୁରକ୍ଷିତ ପାଇଁ ଏତେ ସମୟ ଯଦି ନିଆଯିବ ତାହେଲେ, ଗୋଟେ ମିନିଟ୍ ମୋତେ ଭାଇ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଓକେ।
ମହିଳା ସୁରକ୍ଷିତ ପାଇଁ ଯଦି ମାନେ ଏତେ ଟାଇମ୍ ନିଆଯିବ, ତାହେଲେ ମହିଳା ସୁରକ୍ଷିତ ତ କେବେ ଆଉ ହେଇପାରିବେନି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆପଣ ଗୋଟେ କଥା କହିବି, ଫେଲ୍ରେ ଚାଲୁଥିବା 100 ଦିନ ମୋହନ ସରକାର ନିଜର ଫେଲ୍କୁ ଇରେଜରରେ ଆଜି ଲିଭେଇ ପାସ୍ ଲେଖି ଯାଇକିରି କ୍ଲାସ୍ ପ୍ରମୋସନ କଥା କହୁଛି ଶରଧାବାଲିରେ, ଯୋଉଠିକି ସଭା କରିବା, ଯୋଉଠିକି ସଭା କରିବା କଥା, ମୁଁ ଗୋଟେ ମିନିଟ୍ କମ୍ପ୍ଲିଟ୍ କରିଦିଏ ଭାଇ, ଯୋଉଠି ସଭା କରିବା କେବେ ବି ପରମିଶନ ନାହିଁ।
ନାଇଁ, ଯୋଉ କଥା ଆପଣ କହିଲେ, ନାଇଁ, ଯୋଉ କଥା ମ୍ୟାଡାମ ଆପଣ କହିଲେ,
ପୂର୍ବ ସରକାର କରୁଥିଲା, ଆପଣ ଦେଖିବେ ତାଳବଣିଆରେ କରାଯାଏ, ମାନେ ସଙ୍ଗମ ଇଏ ଆମର ବେଲଦଳ ପାଖରେ ପଡ଼ିଆରେ କହିଥାନ୍ତେ, କୋଉଠି ବି କରିଥାନ୍ତେ ଖୋଲା ପଡ଼ିଆ, ସେଇଠି ବସଷ୍ଟାଣ୍ଡ ଅଛି, ଯାତାୟାତରେ ବହୁତ ଅସୁବିଧା ହେଉଛି। ଆପଣ କୁହନ୍ତୁ, ଏମାନେ କ୍ୱାର୍ଟରଲି ଏକ୍ଜାମ ଫେଲ୍ ହେଇକି ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି।
ଆଚ୍ଛା, ଓକେ। ନାଇଁ, ଆପଣ ଯୋଉ ଆଧାରଟି ରଖିଲେ,
ଫାଷ୍ଟ ହାଫ ଇୟରଲି ଏକ୍ଜାମ ଦିଅନ୍ତୁ, ତାପରେ ବିକଶିତ ଓଡ଼ିଶାର 2036 ବହୁତ ଦୂରରେ ଅଛି।
ଯୋଉ ଆଧାରଟି ରଖିଲେ ଯେ ନିଜ ରିପୋର୍ଟ କାର୍ଡ ସେମାନେ ନିଜେ ଦେଖାଉଛନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କ ରିପୋର୍ଟ କାର୍ଡକୁ ଆପଣ ବି ତ ଭ୍ୟାଲୁଏସନ କରିକି ଦେଖେଇ ଦେଉଛନ୍ତି। ପ୍ରକୃତରେ ଆମେ ଅପେକ୍ଷା କରିବା ସେ ସମୟକୁ, ହୁଏତ ପଞ୍ଚାୟତ ନିର୍ବାଚନ ବେଳକୁ ଆମେ ଗୋଟିଏ ଆଧାର ପାଇବା ବା ତାପରେ ଆମେ ଗୋଟିଏ ଆଧାର ପାଇବା, ଅପେକ୍ଷା ତ କରିବାକୁ ପଡ଼ିବ।
ଶୁଣନ୍ତୁ ଶୁଣନ୍ତୁ, ସେଇଟାକୁ ସିଏ କହି, ହଁ, ଅପେକ୍ଷା ନିଶ୍ଚିତ କରାଯିବ।
ଆପଣ ସିଏ ଯେମିତି ତାଙ୍କ ରିପୋର୍ଟ କାର୍ଡ ଦେଖାଉଛନ୍ତି, ଆପଣ ବି ତାକୁ ଭ୍ୟାଲୁଏସନ କରୁଛନ୍ତି।
ଶୁଣନ୍ତୁ, ରିପୋର୍ଟ କାର୍ଡ ଯୋଉ କଥା ସେ ଗୋଟେ ଗୋଟେ ଗଣେଇଲେ, ଆହୁରି ବହୁତ କଥା ଗଣେଇ ପାରିନି, ସେ କଥା ଗୁଡାକ ସେମାନେ ତାଙ୍କର କହୁଛନ୍ତି ଆମର ସଫଳତା।
ଓକେ। ନାଇଁ, ହଁ ହଁ ହଁ
କେମିତି ସଫଳତା ହେଲା ମତେ କହିଲେ? ରତ୍ନଭଣ୍ଡାର କଥାଟା ଖୋଲା ଯିବା ଖାଲି ପ୍ରତିଶ୍ରୁତି ଥିଲା କି? ମତେ ଗୋଟେ କଥା କୁହନ୍ତୁ, ମୋଦିଜୀ ଏହା କହିଥିଲେ ଖାଲି ଖୋଲିଦବୁ କହିଥିଲେ କି?
ହଁ ହଁ। ଓକେ।
ନାଇଁ, ଆପଣ ଅପେକ୍ଷା କରନ୍ତୁ, ବ୍ୟସ୍ତ କ'ଣ ପାଇଁ ଏତେ?
ଆପଣ ପୂର୍ବ ବାଇଟ୍ ଦେଖନ୍ତୁ, କହିଥିଲେ।
ନାଇଁ, ଆପଣ ଏତେ କ'ଣ, ଆପଣ କ'ଣ ଗୋଟାଏ ଦିନରେ ଗଣା ହେଇଯିବ?
ଛାଡ଼ନ୍ତୁ, ରତ୍ନଭଣ୍ଡାର ପାଇଁ ଟାଇମ୍ ଲାଗିଲା,
ହଁ,
ହଁ,
ରଘୁବର ଦାସ କମିଶନ ରିପୋର୍ଟଟା ସାର୍ବଜନୀନ ହବା ପାଇଁ
ଆପଣ 100 ଦିନରେ ସବୁ ହେଇଯିବ, ଏତେ ବ୍ୟସ୍ତ କ'ଣ ପାଇଁ?
ନାଇଁ, 100 ଦିନରେ କହିଥିଲେ କି?
100 ଦିନରେ ହିଁ ତ କହିଥିଲେ।
ବ୍ୟସ୍ତ କ'ଣ ପାଇଁ?
100 ଦିନରେ କୁହାଯାଇଥିଲା କି?
100 ଦିନରେ ରଘୁବର ଦାସଙ୍କ କମିଶନ ରିପୋର୍ଟ ସାର୍ବଜନୀନ କରିବା ପାଇଁ
ଖୋଲା ହେଲା ପରା।
ହୁଁ
ଏଇ ଟିଭି ଚ୍ୟାନେଲର ଡିବେଟରେ ବିଜେଡି ମୋଦିଜୀ ନିଜେ କହିଥିଲେ ଆସୁ ଆସୁ କରାଯିବ।
ହୁଁ ହୁଁ
ତାପରେ ବି ଯେତେବେଳେ ଡିବେଟ୍ ବସିଛି, ସେମାନେ କହିଛନ୍ତି ଆମେ ବିଧାନସଭା ଚାଲିବା ସମୟରେ କରିଦେବୁ।
ହୁଁ। ଓକେ ଓକେ।
ଏଇଟାରୁ ଆପଣ କୁହନ୍ତୁ, ପ୍ରତିଶ୍ରୁତି ମିଛ ନା ସତ?
ଶ୍ରୀଯୁକ୍ତ ନାରାୟଣ ଜେନା, ଓକେ, ଶ୍ରୀଯୁକ୍ତ ନାରାୟଣ ଜେନା,
ଆଜ୍ଞା, ଅକ୍ଷୟ ସାର୍ ତ କହିଦେଲେ ଯେ ସଫଳତା, ମୁଁ ଖାଲି ବିଫଳତାର ବି କାହାଣୀଟା କହିଦେଉଛି ସାର୍।
ସ୍ୱାଭାବିକ ଭାବେ ଆପଣ ତ ଆପଣଙ୍କ ଆଧାର ରଖିବେ, କୁହନ୍ତୁ।
ମାନେ ଯେହେତୁ ବିଜେପି ପ୍ରବକ୍ତା କହିଲେନି, ତେଣୁକରି ବିଜେପି ପ୍ରବକ୍ତା ବି କହୁଥିଲେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଭଲ ସ୍ୱାଗତଯୋଗ୍ୟ ପଦ।
ହୁଁ।
କିନ୍ତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ସମୟରେ ଗୋଟେ ବଜେଟ୍ ଦେଇଥିଲେ, ଗୋଟେ ଲାଭା ଯୋଜନା ଦେଇଥିଲେ କେବଳ ଆଦିବାସୀମାନଙ୍କ ପାଇଁ। ସେଥିରେ 100 କୋଟି ଟଙ୍କା ରଖିଥିଲେ ଏବଂ ସରକାର ମୋହନ ସରକାର ଆସିଲା ପରେ ସେଥିରୁ 35 କୋଟି ଟଙ୍କା କାଟିଦେଲେ।
ଆଚ୍ଛା। ଆଚ୍ଛା।
ସେ 100 କୋଟି ଟଙ୍କା କେବଳ ଆଦିବାସୀମାନଙ୍କ ପାଇଁ ଥିଲା। କେବଳ ଆଦିବାସୀ ବନଜାତ ଦ୍ରବ୍ୟ କିଣା ହେବ, ସେମାନେ କେମିତି ଲାଭ ପାଇବେ, ଗୋଟେ ମକା ପ୍ରକ୍ରିୟାକରଣ କାରଖାନା ରାୟଗଡ଼ାରେ ବସିବ, ଏଥିପାଇଁ 100 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିଲା ଏବଂ ଲାଭା ଯୋଜନା ତାର ନାଁ ଦିଆଯାଇଥିଲା।
ନବରଙ୍ଗପୁରରେ ହେଉଛି ପ୍ୟାରିଅଙ୍ଗ ବେଳଠୁ ମକା କାରଖାନା, ନବରଙ୍ଗପୁରରେ ପ୍ୟାରିଅଙ୍ଗ ବେଳଠୁ ହେଉଛି।
ଏବଂ ଟିକେ ଟିକେ ଶୁଣନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ, ଅପେକ୍ଷା କରନ୍ତୁ। ସେଥିରୁ 35 କୋଟି ଟଙ୍କା କାଟିଦେଲେ। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ପେଟରେ ନାତ ମାରିଲା ଭଳିଆ 35 କୋଟି ଟଙ୍କା ଆଦିବାସୀଙ୍କ ପଇସା କାଟିଦେଲେ। ଇଏ ହେଲେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ଚାଲ ଚରିତ୍ର ଚେହେରା।
ଆଚ୍ଛା।
ବାକି ସଫଳତା କଥା କହିଲେ ଅକ୍ଷୟ ବାବୁ, ମଦମୃତ୍ୟୁ ରିପୋର୍ଟ କାର୍ଡ, ପ୍ରାଥମିକ ରିପୋର୍ଟ କାର୍ଡ ଆରଡିସିର ଆସିଲା ନାହିଁ, ଆସିଲା ନାହିଁ, 100 ଦିନ ହେଇଗଲା।
ଆରଡିସି ଆସିନି,
ବଳଭଦ୍ର ମହାପ୍ରଭୁ ରଥରୁ ଗଡ଼ି ପଡ଼ିଲେ, ମନ୍ତ୍ରୀ କହିଲେ ତଦନ୍ତ ଚାଲିଛି, ତା ରିପୋର୍ଟ ଆସିଲା ନାହିଁ।
ଦାରୁ ରିପୋର୍ଟ ଆଇଲାଣି?
ଦେଖୁନାହାନ୍ତି, ଆପଣ କହିଥିଲେ,
କ'ଣ
ଇତିହାସ ପୃଷ୍ଠାକୁ ପଳେଇବେ।
ଆପଣ କହିଲେ 100 ରିପୋର୍ଟଟା ଜଲ୍ଦି ଆସିବ ଏବଂ ଆଇନ ମନ୍ତ୍ରୀ କହିଲେ ଏବଂ ଗୋଟେ ବିଧାନସଭା ସେସନ ଗଲା, ଆସିଲା ନାହିଁ।
ଆସିଲାଣି ଆଜ୍ଞା? ନାଇଁ, ଆପଣ
ନାଇଁ,
ଆପଣ କହୁଛନ୍ତି ତାରି ରିପୋର୍ଟ ଆସିଲା।
ଦାରୁ ବିଭ୍ରାଟ ଆସିଲାଣି କି?
କିନ୍ତୁ ଇଏ ବି ତ ଗୋଟେ ଓକେ।
ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ପ୍ରବକ୍ତା ମହୋଦୟ, ଧୈର୍ଯ୍ୟ ଧରନ୍ତୁ।
ନାଇଁ, ଦାରୁ ବିଭ୍ରାଟ ରିପୋର୍ଟ ଆଇଲାଣି? ଆଚ୍ଛା,
ରାଜ୍ୟପାଳ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲେ, ଗୋଟେ ରାଜ୍ୟପାଳର ପୁଅ ଗୋଇଠା ମାରିଲା, ଚପଲ ଚଟେଇଲା ଗୋଟେ ଓଡ଼ିଆକୁ। ଏମାନଙ୍କ ସଶ୍ୱାସ ନାହିଁ ତା ନାଁରେ ଗୋଟେ କେସ୍ କରିବା ପାଇଁ। ଇଏ କ'ଣ କଥା କହିବେ ଓଡ଼ିଆ ଅସ୍ମିତା?
ଓକେ ସଞ୍ଜୟ ବାବୁ ଟିକେ, ଠିକ ଅଛି, ଠିକ ଅଛି,
ଗୋଟେ ରାଜ୍ୟପାଳ, ଗୋଟେ ଅଣ ଓଡ଼ିଆ ଲୋକ, ଓଡ଼ିଆ ଲୋକକୁ ଚପଲ ସଫା କରିବ,
ଆପଣ
ଠିକ ଅଛି। ଆପଣ
ଆଙ୍କର ସଶ୍ୱାସ ନାହିଁ।
ଆପଣ ଆପଣ
ଅଭିଯୋଗ ରଖିଲେ, ଉତ୍ତର ତ ଶୁଣିବା।
ମହୋଦୟ ମୁହଁ ଖୋଲିଲେ ନାହିଁ,
ଆପଣ ଆପଣ
ଅଭିଯୋଗ ରଖିଲେ, ଉତ୍ତର ତ ଶୁଣିବା।
ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେ ନାହିଁ। ଇଏ କୋଉ ଓଡ଼ିଆର ଅସ୍ମିତାର କଥା କହୁଛନ୍ତି?
ନାରାୟଣ ବାବୁ ପ୍ଲିଜ।
ଆପଣ ଆପଣ
ଓକେ ସଞ୍ଜୟ ବାବୁ ଟିକେ ଟିକେ ଟିକେ।
ଆହୁରି ଗୋଟେ କଥା କହିଦଉଛି ଶୁଣନ୍ତୁ। ସମ୍ବଲପୁରର ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟିର ସଭାପତି ଗୋଟେ ଠିକାଦାରକୁ ଡକାଇଲେ ଘରକୁ ଏବଂ କାମ ସେଠି ଥିଲା 5 କୋଟି ଟଙ୍କାର କାମ ଏବଂ ତାକୁ 50 ଲକ୍ଷ ଟଙ୍କା ଚାନ୍ଦା ମାଗିଲେ ଏବଂ ସେ ନ ଦେବାରୁ ତାକୁ ଘରେ ମାଡ଼ ମାରିଲେ। ଆଜି ଯାକେ ସେ ସଭାପତି ନାଁରେ କେସ୍ଟିଏ ମଧ୍ୟ କରାଗଲା ନାହିଁ। ଇଏ ହଉଛି ଭାରତୀୟ ଜନତା ପାର୍ଟିର ଚାଲ ଚରିତ୍ର ଆଉ ଚେହେରା।
ସଞ୍ଜୟ ବାବୁ, ସଞ୍ଜୟ ବାବୁ ଆର ଉତ୍ତର ରଖନ୍ତୁ।
ନାଇଁ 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 ନାଇଁ, ମୁଁ ଆପଣଙ୍କର ଗୋଟାଏ କଥା ଖାଲି କହୁଛି ତ, ବହୁତ ବଡ଼ ବଡ଼ କଥା ବିଜେଡି ବାଲା କହିଲେ।
ଠିକ ଅଛି।
ଏଇ ଯୋଉ 5ଟା ଯାକ ଟର୍ମ ସେ ସରକାରକୁ ଆସିଥିଲେ, କ'ଣ ଲୋକମାନେ ପ୍ରତିଶ୍ରୁତି ଦେଇ ଆସିଥିଲେ? ଖଣି ଚୋରି କରିବୁ, ପାଣି ଚୋରି କରିବୁ, ଚିଟଫଣ୍ଡ ଚୋରି କରିବୁ, ମଦ ଚୋରି କରିବୁ, ସବୁ ଚୋରି କରିବୁ, ଏଇ କଥା କହିକିରି ବିଜେଡି ଆସିଥିଲା।
ଆମେ କଣ ଦେଇଥିଲୁ? ଆମେ କଣ ଦେଇଥିଲୁ? ତମ କେନ୍ଦ୍ର ସରକାର ରିପୋର୍ଟ ଦେଇଛି, ତମ ରିପୋର୍ଟ ଦେଇଛନ୍ତି କେନ୍ଦ୍ର ସରକାର, ତମ କେନ୍ଦ୍ର ସରକାର ରିପୋର୍ଟ ଦେଇଛନ୍ତି,
ଆପଣ ଖଣି ଚୋରି କାହିଁ କରୁଥିଲେ? ପାଣି ଚୋରି କ'ଣ ପାଇଁ କରୁଥିଲେ? ଚିଟଫଣ୍ଡ ଦୁର୍ନୀତି କାହିଁ କରୁଥିଲେ? ଇଏ ହେଉଛି ବିଜେଡିର ଅସଲ ଚରିତ୍ର।
ତମ କେନ୍ଦ୍ର ସରକାର ରିପୋର୍ଟ ଦେଇଛନ୍ତି।
ଆଉ ଯୋଉ କଂଗ୍ରେସ ବାଲା ଯୋଉ କହୁଛନ୍ତି ମହିଳା କଥା, ଆଜି ମଧ୍ୟ ଗାଁରେ ଛବିରାଣୀ ହତ୍ୟାକାଣ୍ଡ, ବିଳାସିନୀ ହତ୍ୟାକାଣ୍ଡ ନାଁରେ ଯାତ୍ରା ହଉଛି।
ଆମେ ନବୀନ ପଟ୍ଟନାୟକ କଣ କରୁଥିଲେ ତମେ କହିପାରିବନି। ଆରେ ବାଡ଼ ଖାଉଛି ଫସଲ, ଥାନା ଅଧିକାରୀ ମହିଳା ସେନା ଅଧିକାରୀଙ୍କ ବାନ୍ଧବୀ କି ଅସଦାଚରଣ କରୁଛନ୍ତି, ଥାନା ଭିତରେ ରେପ୍ କରୁଛନ୍ତି, ଆପଣ କହୁଛନ୍ତି ଆପଣ ଲଜ୍ଜା ଫାଲତୁ ନୁହଁ, ପୁରାପୁରି ରେପ୍।
ଆଜି ମଧ୍ୟ ଛବିରାଣୀ ଚର୍ଚ୍ଚା ହଉଛି। ଆପଣ ଶୁଣନ୍ତୁ, ଶୁଣନ୍ତୁ, ଯିଏ ଭରତ ଫାଲତୁ କଥା କୁହନ୍ତୁନି। ଆପଣଙ୍କର ରେପ୍ କରୁଛନ୍ତି, ଆପଣଙ୍କର ଶୁଣନ୍ତୁ,
ନାଇଁ,
ଆଜି ତାଙ୍କ ମୁହଁରୁ
ଆପଣ ଫ୍ୟାକ୍ଟ ଚେକିଂ
ଇଏ
ଶୁଣାଇଛୁ, ହର୍ଷେଶ ବାହାଦୁର ଶୁଣା
କରନ୍ତୁନି। ନୋ
ନାଇଁ
ଯାଇଛୁ।
ନୋ ନୋ ନୋ, ନାରାୟଣ ବାବୁ,
ନାରାୟଣ ବାବୁ,
କଣ
ନୋ,
ଇଏ
ସେ
ଆପଣ ଭୁଲ କଥା କୁହନ୍ତୁନି,
ଅନ୍ତତଃ ନିରାଧାର
କଣ କହିବେ?
ଭୁଲ କଥା
ହେଇଯାଉଛି।
ସେ ନିରାଧାର ନୁହଁ, ପୁରା ଆଧାରରେ ମୁଁ କହୁଛି।
କୁହନ୍ତୁନି, ନିରାଧାର କଥା କୁହନ୍ତୁନି। ଆପଣ ଶୁଣନ୍ତୁ, ଆପଣ ନା, no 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 no, this is absolutely wrong.
ରେପ୍ ପାଇଁ ଜଣେ ସେନା ଅଧିକାରୀର ବାନ୍ଧବୀକୁ ଇଏ କିଭଳି ବ୍ୟବହାର କଲେ?
ଆପଣ କହୁଛି ମୁଁ ଆସୁଛି ଟପିକ।
ବାଡ଼ ଖାଇବ ଫସଲ, କାହା ବଳରେ ସେ ଆଇଆଇସି ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି?
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ ବେଳେ ଆଇଏସ୍ ନିଯୁକ୍ତି ଦେଇଛନ୍ତି, ଆପଣ ସେ ଆଇଏସ୍ ନିଯୁକ୍ତି ଦେଇଛନ୍ତି, ସେ ନିଯୁକ୍ତି ସେ ଆଇଏସ୍ ଆପଣ ନିଯୁକ୍ତି ଦେଇଛନ୍ତି, ସେ ଆଇଏସ୍ ଆପଣଙ୍କ ନିଯୁକ୍ତି।
କାହା ବଳରେ ଆଇଆଇସି ଆରେଷ୍ଟ ହେଇନି? କାହା ବଳରେ ଆଇଆଇସି ଆରେଷ୍ଟ ହେଇନି ଆଗ କୁହ। କଣ ପାଇଁ ଆରେଷ୍ଟ କରିନାହାନ୍ତି? ଆରେଷ୍ଟ ଏପର୍ଯ୍ୟନ୍ତ କଣ ପାଇଁ କରିନାହାନ୍ତି କୁହନ୍ତୁ?
ଆପଣ ଶୁଣନ୍ତୁ, 5 ଜଣ ପୋଲିସ କି ସସ୍ପେଣ୍ଡ କରାଯାଇଛି।
ଆପଣ କଣ ପାଇଁ ଆରେଷ୍ଟ କରିନାହାନ୍ତି? ହୋମ ମିନିଷ୍ଟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଜଣେ ଆଇଆଇସି କି ଆରେଷ୍ଟ କରିପାରିବନି? ସସ୍ପେଣ୍ଡ କରି ବସିଯିବ?
ଆପଣ ବୋଧେ ଭୁଲି ଯାଉଛନ୍ତି, ଆପଣ ଭୁଲି ଯାଉଛନ୍ତି, ରାଉରକେଲାରେ ଜଜକୁ ଆପଣ ନେଇକି ଆରେଷ୍ଟ କରି ଭିତରେ ପୁରେଇଥିଲେ, ଆପଣ ଭୁଲି ଯାଉଛନ୍ତି।
ଇଏ ହଉଛି ଭାରତ ଓଡ଼ିଶାବାସୀକି ନ୍ୟାୟ ଦବ ତମେ? ଶୁଣନ୍ତୁ, ଯିଏ ଅନ୍ୟାୟ କରିବ ସିଏ ବି ଆରେଷ୍ଟ ହବ, ଯିଏ ଅନ୍ୟାୟ କରିବ।
କିଏ ସେ? ଆପଣ ରାଉରକେଲାରେ ଜଜକୁ ହାଜତ ରଖିଥିଲେ, ଆପଣ ଭୁଲି ଯାଉଛନ୍ତି।
ଆପଣ ତାହେଲେ ସେ ଆଇଆଇସି ପ୍ରହସନ ଦେଇଛନ୍ତି ଜଣେ ସେନା ଅଧିକାରୀର ବାନ୍ଧବୀକି ଏଇଭଳି ଅସଦାଚରଣ କରିବା ପାଇଁ।
ରାଉରକେଲାରେ ଏସପି ଯିଏ ଥିଲେ, ତ ଆପଣ ନାଁ କହିଦେବି। ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଇଏ ଯୋଉ ପୋଲିସ ଅଫିସର, ଶୁଣ,
ନାଇଁ ନାଇଁ, ଆପଣ ବି ମନେ ରଖନ୍ତୁ, ଗୋଟାଏ ଆଇଆଇସି କି ତାର ତାକତ ନାହିଁ ଗୋଟେ ଥାନାରେ ସେନା ଅଧିକାରୀର ବାନ୍ଧବୀ ସହିତ ଏଇଭଳି ଅସଦାଚରଣ କରିବ, ଏଇଭଳି ବ୍ୟବହାର କରିବ।
ଆପଣ ଭୁଲ ତଥ୍ୟ ଦଉଛନ୍ତି, ଭୁଲ ତଥ୍ୟ ଦଉଛନ୍ତି, ଆପଣ ଭୁଲ ତଥ୍ୟ ଦଉଛନ୍ତି।
ଜମା ଭୁଲ ତ ମୁଁ କହିବି ସେ ମ୍ୟାଡାମ କଣ କହିଛନ୍ତି, ଆପଣ ରେକର୍ଡ ବଜେଇ ଶୁଣେଇ ଦିଅନ୍ତୁ।
5ଟି ଲୋକ ଆପଣ ସସ୍ପେଣ୍ଡ ହେଇଛନ୍ତି, ଭୁଲ କଥା କହୁଛନ୍ତି।
ଦୟାକରି ଦୟାକରି ରେକର୍ଡ
ଆଜି ସେ
ଓକେ
ବଜେଇ ଶୁଣେଇ ଦିଅନ୍ତୁ।
କହିଛନ୍ତି, ସେ କହିଛନ୍ତି ଆଜି।
ଓକେ, ମୁଁ ଟିକେ ଟିକେ ଆପଣ ସମସ୍ତଙ୍କୁ ଅନ୍ତତଃ ଅନୁରୋଧ କରୁଛି, ଅନ୍ତତଃ ଅନୁରୋଧ କରୁଛି ସମସ୍ତଙ୍କୁ ଟିକେ ନୀରବ ରହିଯାଆନ୍ତୁ।
ଦୟାକରି ସେ ମ୍ୟାଡାମଙ୍କ ରେକର୍ଡ ଶୁଣେଇ ଦିଅନ୍ତୁ, ଆପଣଙ୍କ ପାଖରେ ଅଛି।
ଅନୁଧ୍ୟାନ ତ ଅନ୍ତତଃ ଆମେ ବି ଦେଖିଛୁ, ପ୍ରକ୍ରିୟାକୁ ଆମେ ବି ଦେଖିଛୁ, ପୂର୍ବରୁ ଅନେକ କଥା କୁହାଯାଉଥିଲା।
କଣ ସେ ଆଇଏଏସ୍ ଆରେଷ୍ଟ ହବନି?
କାହିଁକି ହବନି ଆଜ୍ଞା?
ଏପର୍ଯ୍ୟନ୍ତ କରିନାହାନ୍ତି କଣ ପାଇଁ?
କେତେଟା ଆଇଏସ୍ ଆପଣ ଆରେଷ୍ଟ କରିଛନ୍ତି?
ଯଦି କିଏ ଭୁଲ କରିଛନ୍ତି,
କାହିଁକି ଆଇଏଏସ୍?
କେତେଟା ଆଇଏସ୍ ଆରେଷ୍ଟ କରିଛନ୍ତି?
ଆମେ କଣ କରିବୁ?
ଯଦି କିଏ ଭୁଲ
24 ବର୍ଷରେ କେତେଟା ଆଇଏସ୍
ଆମେ କଣ କରିବୁ?
କରିଛି ତ ହବ ନିଶ୍ଚିତ।
ବାଡ଼ ଖାଇବ ଫସଲ, ଆଇଏଏସ୍ ଆରେଷ୍ଟ ହବନି?
ଆରେଷ୍ଟ କରିଛନ୍ତି? କେତେଟା ଆଇଏସ୍ ଆରେଷ୍ଟ କରିଛନ୍ତି ଆପଣ କୁହନ୍ତୁ।
ଆଇଏଏସ୍ ଆରେଷ୍ଟ ହବନି?
ଶୁଣା, ତମ
Okay,
ଦେଖନ୍ତୁ
କ୍ୟାବିନେଟ ମନ୍ତ୍ରୀ ଯୋଉ ମାରି ଦଉଛନ୍ତି,
no no no
ଭାଷା, ଦେଖନ୍ତୁ, ଦେଖନ୍ତୁ,
କ୍ୟାବିନେଟ ମନ୍ତ୍ରୀ ଯୋଉ
no no, Sanjay
ଦେଖନ୍ତୁ, ତାଙ୍କ ଚାଲ
ମାରିଲେ,
babu please, Sanjay
ଚରିତ୍ର ଚେହେରା
cabinet ମନ୍ତ୍ରୀକୁ ମରା ହେଲା।
babu please, Sanjay babu please, ଟିକେ ଟିକେ ନାରାୟଣ ବାବୁ ଟିକେ ରହିଯାଆନ୍ତୁ, ନାରାୟଣ ବାବୁ ଟିକେ ରହିଯାଆନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ଓଡ଼ିଶାର ଜନସାଧାରଣ ଦେଖନ୍ତୁ ତାଙ୍କ ଭାଷାର ପରିଭାଷା। ଆଗ ଭାଷା ଦେଖିଲେ ତ ଆପଣ, ଆଗ ଭାଷା ଦେଖିଲେ ତ?
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଲାଷ୍ଟ ରିଆକ୍ସନ ଚାହିଁବି ଆପଣଙ୍କ ଠାରୁ। ଆମେ ପୂର୍ବରୁ ଅନେକ ପ୍ରକରଣକୁ ଦେଖି ଆସିଛୁ, ଅନେକ ସ୍ଥିତିକୁ ଦେଖି ଆସିଛୁ, କୋଉଭଳି ଭାବେ ନ୍ୟାୟ ପ୍ରକ୍ରିୟାକୁ ମଧ୍ୟ ଦେଖି ଆସିଛୁ, କିନ୍ତୁ ଯୋଉ ଆଧାରକୁ ଆମେ ଦେଖୁଛୁ, ନାରାୟଣ ବାବୁ ଟିକେ ପ୍ଲିଜ ରହିଯାଆନ୍ତୁ।
ଇଏ ହଉଛି ଭାରତୀୟ ଜନତା ପାର୍ଟି। ଜଣେ ମହିଳା ପ୍ରବକ୍ତା ଅଛନ୍ତି, ଯୋଉ ଭାଷା ବ୍ୟବହାର କଲେ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି, ବିଚାର କରିବେ।
ଅନ୍ତତଃ ଏଇ ପୁରା ପ୍ରସଙ୍ଗ ଭିତରେ ବର୍ତ୍ତମାନ 100 ଦିନର ଉପଲବ୍ଧି ଯୋଉ କଥା ଆପଣ କହିଲେ, ତାହା ଅନ୍ତତଃ କିଛି ମାତ୍ରାରେ ସମସ୍ତେ ଗ୍ରହଣ କରିବେ ଯେ ସରକାର ଯାହା କହିଥିଲେ କିଛି ମାତ୍ରାରେ ତ ପୂରଣ କରିଛନ୍ତି। ହଁ, 100% ପୂରଣ ନ ହେଇଥାଇପାରେ, ଯାହାକୁ ନେଇକି ବିରୋଧୀ ସେମାନଙ୍କର ମଧ୍ୟ ଶାଣିତ ସ୍ୱର ଏଠି ରଖୁଛନ୍ତି, କିନ୍ତୁ ଜନମାନସରେ ଯେଉଁ ଚିତ୍ର ତିଆରି ହେଉଛି ଆଉ ଆଗାମୀ ଦିନରେ ଯେଉଁ ରୋଡ ମ୍ୟାପ୍ ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି, ଆମେ ଅନ୍ତତଃ ଆଶା ପୋଷଣ କରିପାରିବୁ କି ସରକାର ତାଙ୍କ ଲକ୍ଷ୍ୟରେ ଅନ୍ତତଃ ପହଞ୍ଚି ପାରିବେ?
ଦେଖନ୍ତୁ, ସରକାରଙ୍କୁ ଟିକେ ସମୟ ଦେବା ଦରକାର। ଆପଣ ଏଇଥିପାଇଁ କହୁଛି, ଯେଉଁ 100 ଦିନ ଭିତରୁ ଆପଣ ଦେଖିବେ, ଚିଫ୍ ସେକ୍ରେଟାରୀ ଆପଣଙ୍କର ସରକାର ଶପଥ ନେବାର, ସରକାର 12 ତାରିଖରେ ଶପଥ ନେଲେ, ଚିଫ୍ ସେକ୍ରେଟାରୀ ସେଇ ମାସ ଆପଣଙ୍କର 29 ତାରିଖରେ ଜଏନ୍ କଲେ।
ଆଚ୍ଛା, ଜଏନ୍ କଲେ।
ତାପରେ 15-20 ଦିନ ଆପଣଙ୍କର ଯାଇଛି, ରଥଯାତ୍ରାରେ ଯାଇଛି। ସରକାର ତା ଦେହରେ ଆପଣଙ୍କର 45-50 ଦିନ ପାଇଛନ୍ତି ସମୟ ତାଙ୍କର କାର୍ଯ୍ୟ କରିବା ପାଇଁ। ତ ସରକାରଙ୍କୁ କିଛି ଦିନ ସମୟ ଦେବା, ଅବଜର୍ଭ ମାନେ ତାଙ୍କୁ ଅବଜର୍ଭ କରିବା। କେହି କାହାକୁ ଛାଡ଼ିବାର ନାହିଁ। ଆଜି ଆମେ ଏକଥା ଭରତପୁର କଥା କହୁଛେ, ଏକଥା ବି ଅନ୍ ସ୍କ୍ରିନ୍ କହିବୁ ଯେ ଏଭଳିଆ ଯେଉଁ ଦୁରାଚାରୀ ଆପଣଙ୍କର ଇନ୍ସପେକ୍ଟର ଅଛି, ତାକୁ ୱାଇ ବି ଖୁରାନିଆଙ୍କର ଉପରେ ଓନସ୍ ରହୁଛି, ଏ ଦାୟିତ୍ୱ ରହୁଛି ଯେ he should be stripped of his ବର୍ଦି, he should be paraded.
exactly.
ଆପଣଙ୍କର ମାନେ ଉଲଗ୍ନ କୁହନ୍ତୁ କି ଯାହା କୁହନ୍ତୁ, ରାସ୍ତାରେ ଯଦି ମୋହନ ମାଝୀ ସରକାର ଠିକ୍ ନ୍ୟାୟ ଦେବାକୁ ଚାହୁଁଥିବେ, ତାଙ୍କୁ ରାସ୍ତାରେ ଇଏ କରିବେ, ନହେଲେ କାଲି ସକାଳେ ବି ଲୋକ ତାଙ୍କର ମୂଲ୍ୟାଙ୍କନ କରିବେ। ସେଇଥିପାଇଁ କହିଲି, ମାନେ ଗୋଟିଏ ଅଞ୍ଜନା ମିଶ୍ରର ଆଖିର ଲୁହରେ କଂଗ୍ରେସ ଯାଇଥିଲା, ବବିତା, ବେବିନା ଇତ୍ୟାଦି ଇତ୍ୟାଦି ଆଖିର ଲୁହରେ ଆପଣଙ୍କର ବିଜେଡ଼ି ଯାଇଛି ଏବଂ କାଲି ସକାଳେ ଏଇଠି ଏଇ ମହିଳାଙ୍କର ନଯିବ ଲେଖୁନି।
ବହୁତ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଇଛି। ଆପଣ 5ଟା ଲୋକ ସସ୍ପେଣ୍ଡ ହେଇଛନ୍ତି।
ତେଣୁକରି ସସ୍ପେନ୍ସନ୍ ହେଇଛି,
ଆମେ କ୍ରାଇମ ବ୍ରାଞ୍ଚ
ଟର୍ମିନେଟ୍ କରିବା କଥା ନା, ଟର୍ମିନେଟ୍
ସସ୍ପେନ୍ସନ୍
ସସ୍ପେନସନଟାକୁ ଆମେ ଗ୍ରହଣ କରିପାରିବୁ କି?
କରିବା କଥା, ଟର୍ମିନେଟ୍ କରିବେ ନା,
ଟିକେ ମତେ ଟିକେ ଦିଅନ୍ତୁ, ଟିକେ ଟିକେ ଶୁଣ,
ଡିସିପ୍ଲିନାରୀ ପ୍ରୋସିଡିଂ ହେଇଛି,
ଟର୍ମିନେଟ୍।
ଟିକେ ଟିକେ, ନା ନା
ଟର୍ମିନେଟ ହଏନି ସେମିତି। ଆପଣ ଜାଣିନାହାନ୍ତି,
ଶୁଣନ୍ତୁ, ସସ୍ପେଣ୍ଡ ତାଙ୍କ ସେ
ଶୁଣନ୍ତୁ,
ଆପଣ ପ୍ରୋସିଡିଓର ଜାଣିନାହାନ୍ତି, ପ୍ରୋସିଡିଓର
ଥାନା, ଶୁଣନ୍ତୁ, ଥାନା ଅଧ୍ୟକ୍ଷ ନାଁରେ
ଶୁଣନ୍ତୁ,
ଜାଣିନାହାନ୍ତି, ଆପଣ ପ୍ରୋସିଡିଓର ଜାଣିନାହାନ୍ତି।
ପୂର୍ବରୁ କେସ୍ ଅଛି, ଜାଣିଛନ୍ତି ନା ନାହିଁ?
ଆପଣଙ୍କର ଡିସିପ୍ଲିନାରୀ, ଶୁଣନ୍ତୁ ଶୁଣନ୍ତୁ, ସେ କାହା ବେଳେ ଥିଲା?
ତାଙ୍କ ନାଁରେ ଦୁନିଆ କେସ୍ ଅଛି, ଜାଣିଛନ୍ତି ନା ଜାଣିଛନ୍ତି? ଯାହା ବେଳେ ତାମାନେ ଆପଣ କହିବେ, ତାମାନେ ଆପଣ କହିବେ
ଆଉ ଆପଣ କାହା ବେଳେ ଥିଲା? କାହା ବେଳେ ଥିଲା?
ନା, ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ସାର୍।
ସିଏ ଯାହା କହିଛନ୍ତି ଆମେ ବି ସେୟା କରିବୁ, ସିଏ ଯାହା
କାହା ବେଳେ ଥିଲା?
ସଞ୍ଜୟ ବାବୁ, ସଞ୍ଜୟ
ଆଜ୍ଞା,
କହିଛନ୍ତି ଆମେ ବି ସେୟା କରିବୁ।
ବାବୁ, ସଞ୍ଜୟ ବାବୁ, ଗୋଟେ ଲାଷ୍ଟ ରିଆକ୍ସନ ଅନ୍ତତଃ, ଯେହେତୁ ଏ ପ୍ରସଙ୍ଗ ନଥିଲା, କିନ୍ତୁ ଯେହେତୁ ବିରୋଧୀ ମାନେ ଦାବି କରୁଛନ୍ତି, ମୁଁ ଅନ୍ତତଃ ଆପଣଙ୍କର ପ୍ରତିକ୍ରିୟା ତାରି ଉପରେ ହିଁ ଚାହିଁବି ଯେ ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ନା ନାହିଁ?
ତାପରେ ଆଉ
ସେ ଗଭର୍ଣ୍ଣମେଣ୍ଟ ବେଳେ ଏଇଟା ଥିଲା, ଆପଣ ତାକୁ ଗ୍ରହଣ
ୟେସ୍, ନାଇଁ, ମୁଁ
ଏକ୍ଜାକ୍ଟଲି,
କରିବେନି?
ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି।
ହଁ,
ଆପଣଙ୍କର ଯୋଉ ମ୍ୟାଡାମ କହିଲେ ଡିସମିସ୍ କଥା, ଡିସମିସ୍ ର ଗୋଟେ
ଗୋଟେ procedure.
ପ୍ରୋସେସ୍ ଅଛି,
ସରକାରୀ ସିଷ୍ଟମ, ଶୁଣନ୍ତୁ, process ଅଛି,
Yes, we agreed, we agreed.
process ଅଛି, ମୁଁ ବି ଏଗ୍ରି ଏଥିରେ।
that process is initiated. ଆପଣଙ୍କର ଯୋଉ ଜଣକ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ,
ତାପରେ ସେ ଆଜି ଆଉ ଜଣଙ୍କର ନାଁ କହୁଛନ୍ତି, ସେ ଆଉ ଜଣଙ୍କର ନାଁ କହୁଛନ୍ତି, ଡିସିପି କହୁଛନ୍ତି, ସିଟି ଡିସିପି, ସିଟି ଡିଏସ୍ପି।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅଲରେଡି ଇନିସିଏଟ ହେଇଛି, ଆପଣ ଅପେକ୍ଷା କରନ୍ତୁ।
ଆମେ ଅନ୍ତତଃ ଅପେକ୍ଷା କରିବା। ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ହଁ, ୟେସ୍।
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।